Hello students, welcome to RKD Classes. ଦେଖ ପିଲେ, ଆଜି କଣ କରୁଛେ ପିଲେ? ୟୁନିଟ୍ 1 ର ପିଲେ ଚାପ୍ଟର ନମ୍ବର 2 କଭର କରୁଛେ ପିଲେ। ଚାପ୍ଟର 1 ର ଅଲରେଡି କଣ କଲେ, ଆରାଉଣ୍ଡ 50 ପ୍ଲସ୍ କ୍ୱେଶ୍ଚନ ଆମେ କରିଦେଲେ ପିଲେ। ଠିକ ଅଛି ନା ପିଲେ? ଯାହାକି 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚନ ର ପସିବିଲିଟି ପିଲେ। ଆହୁରି ବି ବହୁତ କ୍ୱେଶ୍ଚନ ଅଛି ପିଲେ। କ୍ୱେଶ୍ଚନ ଆମେ ଯେତେ ପାଇଲେ ଅଛି ପିଲେ। କିଛି ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାହା ଖାଲି କଲେ ପିଲେ, ତମେ ଯଦି ଅଧିକ କ୍ୱେଶ୍ଚନ ପାଉଛ ତାହେଲେ ସେଇ କ୍ୱେଶ୍ଚନ ତମେ କର ପିଲେ, ବହୁତ ଭଲ ହବ ପିଲେ ଆମର। କାହିଁକି ଦେଖ ପିଲେ, ଏଇ ଯୋଉ ଟପିକ ରୁ ବା ୟୁନିଟ ରୁ ପିଲେ କଣ ହଉଛି, 12 ମାର୍କ ଆସୁଛି ପିଲେ। ଦିଟା ବିଟ୍ କ୍ୱେଶ୍ଚନ ଆସୁଛି, ପାଞ୍ଚଟା 2 ମାର୍କ କ୍ୱେଶ୍ଚନ ଆସୁଛି ପିଲେ। ତ ସେଟା ପାଇଁ ଫାର୍ଷ୍ଟ ଆମେ 1 ମାର୍କ 2 ମାର୍କ ଚାଲିছে ପିଲେ। ଇଚ୍ ଆଣ୍ଡ ଏଭ୍ରି ୟୁନିଟ କରିବା ପିଲେ। ଯାହାର 2 ମାର୍କ ଆସୁଛି 2 ମାର୍କ କରିବା, ଯାହାର 3 ମାର୍କ ଆସୁଛି 3 ମାର୍କ କ୍ୱେଶ୍ଚନ କରିବା ପିଲେ। ଠିକ ଅଛି ନା ପିଲେ? ତ ଏ ଯୋଉ ୟୁନିଟ 1 ର ପିଲେ ଚାପ୍ଟର ନମ୍ବର 2 ରେ କଣ ଅଛି ଆମର? ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଅଛି ପିଲେ। ଆଉ ଦେଖ ପିଲେ, ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ର ଯଦି ଆମେ ସିଲାବସ ଟିକେ ଆଇଡିଆ କରିଦବା। ଦେଖ ପିଲେ, ସିଲାବସ ରେ କଣ ଅଛି? ଡେଫିନେସନ ଅଛି, domain, range, principal value branch ଆଉ ଗ୍ରାଫ ଅଫ ଇନଭର୍ସ ଟ୍ରିଗୋନୋମେଟ୍ରି, ଏତିକି ଜିନିଷ ଆମର ଅଛି ପିଲେ ସିଲାବସ ରେ। ତାର ପ୍ରପର୍ଟି କିଛି ବି ସେ ମେନସନ କରିନାହାନ୍ତି ପିଲେ। ବାର ମନେ ରଖ ପିଲେ, ପ୍ରପର୍ଟି ଯାକ ନ ଜାଣିଲେ ଭଲ ଭାବେ ପ୍ରପରଲି ପିଲେ, ଇଏ କୌଣସି କ୍ୱେଶ୍ଚିନ୍ ଆମର ଇଜିଲି ହେଇପାରିବନି ପିଲେ। ତ ସେଟା ଆମେ ପ୍ରପର୍ଟି ବୁଝିବା ତା ବେସ୍ କରିକି ପିଲେ। ଆଉ ତମେ ଏବେ କହୁଥିଲି ପିଲେ କଣ, ଦେଖ ପିଲେ ଭଲ ଭାବେ, 1 ମାର୍କ ତମର ଦିଟା ଆସିବ ପିଲେ, ଆଉ 2 ମାର୍କ କ୍ୱେଶ୍ଚିନ୍ ପାଞ୍ଚଟା ଆସୁଛି ପିଲେ। ତ ଆଜି କଣ କରୁଛେ ଆମେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଯାକର ଯାହା ତମର କ୍ୱେଶ୍ଚିନ୍ ପସିବିଲିଟି ହେଇପାରେ ତାହା ବିଷୟ ଦେଖିବା ପିଲେ। ତା ସହିତ ମନେ ରଖ ପିଲେ, ତମେ କ୍ୱେଶ୍ଚିନ୍ ପିଲେ NCERT ବହିରେ ବି କର ଆଉ 11 ବହିରେ ବି କର ପିଲେ। NCERT example book ରେ ପିଲେ ବହୁତ ସାରା କ୍ୱେଶ୍ଚିନ୍ ତମେ ଇଏ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ରେ ପାଇଯିବ ପିଲେ। ଭଲ ଭଲ କ୍ୱେଶ୍ଚିନ୍ ଯାକ ଅଛି, MCQ question ଯାକ ଟ୍ରାଏ କର ପିଲେ, ପ୍ରାକ୍ଟିସ କର। ଥିଓରି ୱାନ୍ସ ତମେ ବୁଝିଗଲ ମାନେ ପିଲେ ସବୁ କ୍ୱେଶ୍ଚିନ୍ ଆପେ ଆପେ ହେଇପାରିବ ପିଲେ। ଯେ ଥିଓରି ଉପରେ ଟିକେ ଅଧିକ ଫୋକସ ଦିଅ ପିଲେ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ଭଲ ଭାବେ। ଦେଖ ପିଲେ, ଫାର୍ଷ୍ଟ ଆମେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ବିଷୟରେ ବୁଝିବା ଆଗରୁ ପିଲେ ଯାହା ଆମର ବେସିକ କନସେପ୍ଟ ଦରକାର ଅଛି, ପିଲାମାନେ କହୁଥିଲେ ପାଉନଥିଲୁ ବୋଲି, ତ ଏ କ୍ଲାସରେ ମୁଁ ଇନକ୍ଲୁଡ ବି କରିଦେଲି ପିଲେ। ଆଉ ଯଦି ଡିଟେଲ ଡିପ୍ ଆମକୁ ଦରକାର ଅଛି ତାହେଲେ କ୍ଲାସ ଯାକ ଅଛି ପିଲେ। ତମେ ସବୁ ଯାକ ଭିଡିଓ ପିଲେ ଡିସ୍କ୍ରିପସନ ବକ୍ସରେ ତମେ ତାର ଲିଙ୍କ ପାଇଯିବ ପିଲେ, ବୁଝିପାରୁଛ ଭଲ ଭାବେ? ଆଉ ତମେ I ବଟନରେ ପିଲେ ଏ ପ୍ଲେଲିଷ୍ଟ ଯାକର ଲିଙ୍କ ତମେ ପାଇଯିବ ପିଲେ, ତମେ ସେଠି ପାଇପାରିବ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ହେଲେ ଇନଭର୍ସ ଫଙ୍କସନ ର ପିଲେ। ଫାର୍ଷ୍ଟ ଆମେ ଦେଖିବା ଇନଭର୍ସ ଟ୍ରିଗୋନୋମେଟ୍ରି ମିନିଂ କଣ ପିଲେ। ଫାର୍ଷ୍ଟ ଦେଖିବା କଣ ଇନଭର୍ସ ଫଙ୍କସନ କଣ ଦେଖିବା ପିଲେ। ମନେ ରଖିଦିଅ ଭଲ ଭାବେ, ଏ ସବୁ ଜିନିଷ ତମେ ନୋଟ କରିଦବ ପିଲେ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଦେଖ ପିଲେ, ଇନଭର୍ସ ଫଙ୍କସନ ଆମେ କେତେବେଳେ କହିବା, କାହାକୁ କହିବା ପିଲେ? ଯଦି ସେ ଫଙ୍କସନ କଣ ହେଇଥିବ ପିଲେ ଆମର ଇନଭର୍ଟିବଲ ହେଇଥିବ। ତା ମାନେ ପିଲେ ଯଦି ସେ ଫଙ୍କସନ କଣ ହେଇଥିବ ପିଲେ ୱାନ୍ ଟୁ ୱାନ୍ ହେଇଥିବ ଆଉ ଅନ୍ ଟୁ ହେଇଥିବ ପିଲେ, ବୁଝିପାରୁଛ ଭଲ ଭାବେ? ଆଉ ୱାନ୍ ଟୁ ୱାନ୍ ର ମିନିଂ କଣ? ଇନଜେକ୍ଟିଭ। ଅନ୍ ଟୁ ର ମିନିଂ କଣ ପିଲେ? ସର୍ଜେକ୍ଟିଭ। ଆଉ କମ୍ବାଇନ କଲେ କିଏ ଆସୁଛି ପିଲେ? One to one onto function. ତା କଣ କହୁଛେ ପିଲେ ଆମେ? ବାଇଜେକ୍ଟିଭ କହୁଛେ ପିଲେ। ଇଏ ଅଲରେଡି ଆମେ ରିଲେସନ ଫଙ୍କସନ ପାର୍ଟରେ ହିଁ ପଢିକି ଆସିଛେ ପିଲେ। ଠିକ ଅଛି ଭଲ ଭାବେ? ତ ଏତିକି ଯଦି ହେଇପାରିଲା ପିଲେ, ତାହେଲେ ସେ କଣ ହବ ଆମର ଇନଭର୍ଟିବଲ ଫଙ୍କସନ ବୋଲି କହିବା ପିଲେ, ଯାହାର ଇନଭର୍ସ କୁ ଆମେ ଏକ୍ଜିଷ୍ଟ ବୋଲି କହିବା ପିଲେ। ତ ବୁଝିପାରିଲ ଭଲ ଭାବେ? ୱାନ୍ ଟୁ ୱାନ୍ ଅନ୍ ଟୁ ଯଦି ହଉଛି ତାହେଲେ ସେ କଣ ହେଇଥିବ? ଇନଭର୍ଟିବଲ ଫଙ୍କସନ ହବ। ଯଦି ଇଏ ଇନଭର୍ଟିବଲ ଫଙ୍କସନ ହେଲା ତାହେଲେ କଣ ହବ ପିଲାର ଇନଭର୍ସଟା ଏକ୍ଜିଷ୍ଟ କରିବା ଫାର୍ଷ୍ଟ କହିବା ପିଲା। ଏତିକି ହଉଛି ଫାର୍ଷ୍ଟ ବେସିକ ଆଇଡିଆ ପିଲେ। ତାପରେ ପିଲେ ଯଦି ଏର ଇନଭର୍ସ ଯଦି କଣ ହେଲା ପିଲେ ଏକ୍ଜିଷ୍ଟ କଲା, ତାହେଲେ କଣ ପିଲେ କହିବା? F of x ଯଦି ଆମର y ହେଇଗଲା, ତ ମନେ ରଖିବା ପିଲେ f inverse of y equal to ଆମେ କଣ ପାଇଯିବା ପିଲେ? X ପାଇଯିବା। ତ ଇଏ ହଉଛି ପିଲେ ଫାର୍ଷ୍ଟ ବେସିକ ଟ୍ରାନ୍ସଫର୍ମ ପିଲେ। କୋଉ କେସ୍ ଏଇଟା ପସିବଲ ହବ? ଯଦି ଏ ଇନଭର୍ଟିବଲ ହେଇଥିବ। ଇନଭର୍ଟିବଲ କେତେବେଳେ ହବ ପିଲେ? ଯଦି ଏ ଇନଜେକ୍ଟିଭ ଫଙ୍କସନ ଆଉ ସର୍ଜେକ୍ଟିଭ ଫଙ୍କସନ କୁ ସାଟିସ୍ଫାଇ କରିବ। ତା ମାନେ କଣ ପିଲେ? ଇଏ ୱାନ୍ ଟୁ ୱାନ୍ ଅନ୍ ଟୁ ହେଇଥିବ। ଏତିକି ହଉଛି ପିଲେ ଫାର୍ଷ୍ଟ ବେସିକ ଫଣ୍ଡା ଯେ ଗୋଟେ ଫଙ୍କସନ ଟା ଇନଭର୍ସ କେତେବେଳେ ହବ ବା ଇନଭର୍ସ ମାନେ କେତେବେଳେ ବାହାରିବ ପିଲେ। ମନେ ହେଲା ଭଲ ଭାବେ? ଆଉ ଗୋଟେ ପଏଣ୍ଟ ପିଲେ, ଯଦି f ଗୋଟେ ଫଙ୍କସନ a to b ହେଲା, f inverse କଣ ହବ ପିଲେ? B to a ହବ। ତା ମାନେ f ର ଡୋମେନ ଯେ ଥିବ f inverse ପାଇଁ ସେ ହଉଛି କୋଡୋମେନ। F ର ରେଞ୍ଜ ଯେ ଥିବ ବା କୋଡୋମେନ ଯେ ଥିବ ନା ପିଲେ, ସେ f inverse ପାଇଁ ହଉଛି ପିଲେ ଡୋମେନ ରେ କାମ ଦବ। ମନେ ହେଲା ଭଲ ପିଲେ? ଫାର୍ଷ୍ଟ ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ ଏଇଟା। ଇଏ ହଉଛି ଇନଭର୍ସ ଫଙ୍କସନ ଡେଫିନେସନ, ତାର ହଉଛି ବେସିକ ଆଇଡିଆ ପିଲେ। ଓକେ ନା? ଏବେ ଦେଖ ପିଲେ, ନେକ୍ସଟ ପାର୍ଟ କୁ ଯିବା। ଇଏ ଥିଓରି ପାର୍ଟ ଯାକ ଫାର୍ଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଇଏ ଥିଓରି ତମକୁ ଯଦି ଭଲ ଆଇଡିଆ ହେଇଗଲା ନା ପିଲେ, ତ ତମେ ଆରାମ ସେ ସବୁ କ୍ୱେଶ୍ଚନ କରିପାରିବ। ସେଟା ଥିଓରି ପାର୍ଟ ଫାର୍ଷ୍ଟ ମୁଁ ବୁଝଉଛି, ବୁଝିଦିଅ ଭଲ ଭାବେ। ଏବେ ଦେଖ ପିଲେ, ଇଏ ଯୋଉ ଗ୍ରାଫଟା ଆମେ ଡ୍ର କରୁଛେ, ଏଇ ଗ୍ରାଫଟା ଆକ୍ଚୁଆଲି କାହା ପାଇଁ ପିଲେ? F ଗୋଟେ ଫଙ୍କସନ ହେଇଥିବ ଯୋଉ କେସ ରେ କଣ ପିଲେ R to R define କରୁଛି। ମନେ ରହିଲା ଭଲ ଭାବେ? ଆଉ ଏଇ ଯୋଉ f function ଆମର R to R define କରୁଛି ନା ପିଲେ, R ଯୋଉ ଡୋମେନ ଅଛି ସେ ବି ରିଅଲ ନମ୍ବର ଆଉ ରେଞ୍ଜ ବି କଣ ପିଲେ ରିଅଲ ନମ୍ବର। ତା ପାଇଁ ଆକୁ ଡିଫାଇନ କଲେ ପିଲେ, ଏ ଯୋଉ ଭ୍ୟାଲୁ ଅଛି ପିଲେ, ଇଏ ମାଇନସ ଇନଫିନିଟି ରୁ ଯୋଉ ଭ୍ୟାଲୁ ଅଛି ନା ପିଲେ, କଣ ଅଛି ଆମର ମାଇନସ ଇନଫିନିଟି ରୁ ପିଲେ ପ୍ଲସ ଇନଫିନିଟି ପାଇଁ ଫାର୍ଷ୍ଟ ଆମେ ଡିଫାଇନ କରୁଛେ ପିଲେ। ଆ ପାଇଁ ଏ ଯୋଉ ଗ୍ରାଫଟା ଅଛି ଡ୍ର ହେଇଛି।
ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, ଯଦି ସପୋଜ ମତେ କଣ ଦରକାର ଅଛି ପିଲେ, ଗୋଟେ ୱାନ୍ ଟୁ ୱାନ୍ ହେଇକି ଅନ୍ ଟୁ ଫଙ୍କସନ ଦରକାର ଅଛି, ତା ପାଇଁ ମତେ କଣ ଦରକାର ଅଛି ପିଲେ? ୱାନ୍ ଟୁ ୱାନ୍ ର ମିନିଂ କଣ ପିଲେ? ଗୋଟେ ଏଲିମେଣ୍ଟ ଡୋମେନ ର ଗୋଟେ ଥର ଲିଙ୍କ ଥିବ, ହବ ନା ପିଲେ? ଅନ୍ ଟୁ କେତେବେଳେ କହିବା? କୋଡୋମେନ ସେଟ୍ ର ସବୁ ଜାଗାରେ ଯଦି ପ୍ରି ଇମେଜ ଅଛି, ତାହେଲେ ଆମେ କ୍ଲୋଜ କହିବା ପିଲେ, କୋଡୋମେନ କହିବା ପିଲେ। ତ ଏ ଦିଟା ପଏଣ୍ଟ ଆମେ ଯଦି ଡିଫାଇନ କରିବା ପିଲେ, ଦେଖ ଭଲ ଭାବେ ଏ ପାର୍ଟରେ ଇଏ ଫାର୍ଷ୍ଟ ଆମର ଷ୍ଟେଟମେଣ୍ଟ ଥିଲା ଏଇଟା। ରେଞ୍ଜ କଣ ପିଲାର କହିଲ? -1 ଟୁ ହଉଛି ପିଲେ 1, -1 ଟୁ ହଉଛି ପିଲେ 1। ଇଏ ହଉଛି କଣ ପିଲେ ଆମର କ୍ଲୋଜ ବ୍ରାକେଟ। ତ ଯଦି ଆମେ କଣ କଲେ ପିଲେ, କୋଡୋମେନ କୁ ଚେଞ୍ଜ କରିଦେଲେ ଏ ଫର୍ମାଟ ରେ, ଆଉ ତା ସହିତ ମନେ ରଖିବ ପିଲେ, ଯଦି କଣ କରୁଛେ ପିଲେ, ଯୋଉ ଆମର ଡୋମେନ ଅଛି ନା ପିଲେ, ଯିଏକି ଆମର R ଥିଲା, ଆକୁ ଯଦି ଆମେ ଚେଞ୍ଜ କରିଦଉଛେ ପିଲେ, ମାଇନସ ପାଇ ବାଇ 2 ରୁ ହଉଛି plus pi by 2, close bracket 2, ଆଉ ଯୋଉ ରେଞ୍ଜ ଅଛି ପିଲେ, ମାଇନସ 1 ଟୁ 1 କରିଦଉଛେ, କ୍ଲୋଜ ବ୍ରାକେଟ। ଦେନ୍ ଇଏ ଯୋଉ ଫଙ୍କସନ ଆମେ ଡିଫାଇନ କରିବା, ବୁଝିପାରୁଛ ବୋଲା ପିଲେ? ଇଏ ଯୋଉ ଫଙ୍କସନ ଆମେ ଡିଫାଇନ କରୁଛେ ନା ପିଲେ, ଇଏ ହଉଛି କଣ ଆମର ଫାର୍ଷ୍ଟ ଗୋଟେ ପିଲେ one to one and onto function ରେ ଫାର୍ଷ୍ଟ ଡିଫାଇନ ହେଲା ପିଲେ। ଯେତେବେଳେ ଇଏ ୱାନ୍ ଟୁ ୱାନ୍ ହେଇକି ଅନ୍ ଟୁ ଫଙ୍କସନ ହେଇଗଲା, ତା ମାନେ କଣ ପିଲେ, ଆର ମଷ୍ଟ ବି କଣ ହବ? ଇନଭର୍ସ ଟା ଏକ୍ଜିଷ୍ଟ କରିବ। ଆର ଯୋଉ ଇନଭର୍ସ ଫଙ୍କସନ ରହିବ ନା ପିଲେ, ଯାହାକୁ ଆମେ ସାଇନ୍ ଇନଭର୍ସ ବୋଲି କହିବା, ତ ମନେ ରଖିବା କଣ ପିଲେ, ରିଭର୍ସ ଅର୍ଡର ଆସିବ ଇଏ -1 to 1 close bracket 2, ଇଏ ଯିବ ପିଲେ ମାଇନସ ପାଇ ବାଇ 2 ରୁ ପ୍ଲସ ପାଇ ବାଇ 2 କ୍ଲୋଜ ବ୍ରାକେଟ କୁ ଯିବ ପିଲେ। ବୁଝିପାରିଲ ଭଲ ଭାବେ? ଇଏ ଯୋଉ ଗ୍ରାଫ ଆମେ ଏଠି ଡ୍ର କରୁଛେ ପିଲେ, ଇଏ କାର ଗ୍ରାଫ? ଏଟା sin x ର ଗ୍ରାଫ ଟା ପିଲେ। sin x ର ଗ୍ରାଫ ଟା ଯୋଉ କେସ ରେ କି କଣ ଇଏ one to one onto satisfy କରିବ। ଇଏ ହଉଛି ପିଲେ sin x ର ଗ୍ରାଫ ଟା, ଯୋଉ କେସ ରେ କଣ ପିଲେ ଆମର R to R define କରୁଛୁ ପିଲେ। ଅଲରେଡି ଜିନିଷ ଆମେ ପଢିକି ଆସିଛେ ପିଲେ, ହେଲା? ତାହେଲେ ମୁଁ ସର୍ଟଲି କହୁଛି ଜିନିଷ ଆଗ, ଠିକ ଅଛି ନା ପିଲେ? ଏଇଟା ଫାର୍ଷ୍ଟ ବେସିକ ଆଇଡିଆ ହେଇଗଲା। ଯୋଉ କେସ ରେ ଆମେ ଆମର ଡୋମେନ କୁ ରେଷ୍ଟ୍ରିକ୍ଟ କରିଦବା, କୋଡୋମେନ କୁ ରେଷ୍ଟ୍ରିକ୍ଟ କରିଦବା ପିଲେ, ସେ କେସ ରେ ଆମେ କଣ ପାଇଯିବା? ଗୋଟେ ଇନଭର୍ସ ଫଙ୍କସନ ରେ ପାଇଯିବା ପିଲେ। ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିବା ପିଲେ, ଏ ଯୋଉ ସାଇନ୍ ଫଙ୍କସନ ଟା ଅଛି ପିଲେ, ସାଇନ୍ ଫଙ୍କସନ ର ପିରିୟଡିକ ଭ୍ୟାଲୁ ହଉଛି ପିଲେ 2 ପାଇ। ତା ମାନେ କଣ କହିଲେ, ଇଚ୍ 2 ପାଇ ଇଣ୍ଟରଭାଲ ରେ ସେ କଣ ହବ ପିଲେ, ଭ୍ୟାଲୁ ରିପିଟ ହବ ପିଲେ। ତମେ ଯଦି ଭାବିଦିଅ ଏଇଠୁ କାଉଣ୍ଟ କଲ ପିଲେ, ତ ଏଇଠୁ ଦେଖିବ 2 ପାଇ, ଆପରେ କଣ ହେଲା ପିଲେ, ଭ୍ୟାଲୁ ଯାହା ଥିବ ଆଉ ଥରେ ସେମ୍ ପ୍ୟାଟର୍ନ ଫଲୋ କରିବ ପିଲେ। ତ ଇଚ୍ 2 ପାଇ ରେ କଣ ହବ ପିଲେ, ଭ୍ୟାଲୁ ଆମର ରିପିଟ ହେଇକି ଚାଲିବ ପିଲେ। ତ ଇଏ ହଉଛି ଫାର୍ଷ୍ଟ କଣ ଆମର ପିଲେ ବେସିକ ଥିଓରି ଆର। ଭାବୁଛି ଆଇଡିଆ ହେଇଯାଇଥିବ ଭଲ ଭାବେ। ଆଉ ଟିକେ ଥିଓରି କୁ ଯିବା, ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଆକୁ। ଓକେ, ଭାବୁଛି ହେଇଗଲା ପିଲେ। ଦେଖ ଏଥର ନେକ୍ସଟ ଥିଓରି ପିଲେ କଣ ଦେଖ ପିଲେ। ଦେଖ, ଫାର୍ଷ୍ଟ କଣ କରୁଛି ପିଲେ, ସାଇନ୍ ଫଙ୍କସନ ବିଷୟ ଆଇଡିଆ କରିଦଉଛି, ତାପରେ ଯୋଉ ବାକି ଅଛି ପିଲେ ଆମେ ଡାଇରେକ୍ଟ ପଢିଦବା ପିଲେ। ଗୋଟେ ତମକୁ ଆଇଡିଆ ହେଇଯିବ, ଆରାମସେ କାମ ସରିଯିବ ପିଲେ। ଯୋଉ ଇନଭର୍ସ ସାଇନ୍ ଫଙ୍କସନ ରହିଲା, ତାକୁ ଆମେ ଆର୍କ ସାଇନ୍ ବି କୁହାଯାଏ ପିଲେ। ମନେ ରଖିବା ଭଲ। ଦେଖ ପିଲେ, ତାକୁ ମୁଁ କହିଲି ଏଇଠି ତ ମୁଁ ଏବେ କହିଲି ପିଲେ, ଏ ଫର୍ମାଟଟା ହେଲା, ତାକୁ ହିଁ କଣ ଖାଲି ଲେଖା ହେଇଛି ଥିଓରିଟିକାଲି ପିଲେ। ଆର ଯୋଉ ଗ୍ରାଫଟା ଅଛି ଦେଖ ପିଲେ, ଏଇଠି ଯୋଉ ଗ୍ରାଫ ଆମର କଣ ଥିଲା, ଏ ଫର୍ମାଟରେ ଗ୍ରାଫଟା ଥିଲା ପିଲେ। ଏବେ ଯୋଉ ଗ୍ରାଫଟା ଅଛି ନା ଦେଖ ପିଲେ ଭଲ ଭାବେ, ଏ ଫର୍ମାଟରେ ଗ୍ରାଫଟା ଅଛି। ଆକୁ ଯଦି ଆମେ ବଢେଇବା ପିଲେ, ତ ଗ୍ରାଫଟା କିଛି ଆମର ଏ ଫର୍ମାଟରେ ଆସିପାରିବ, ହେଲା ନା? ତ ଏମିତି ଆମର ଚାଲିବ ପିଲେ ଗ୍ରାଫଟା। ବୁଝିପାରୁଛ ଭଲ ଭାବେ? ଏଇ ଗ୍ରାଫଟା ଏମିତି ଚାଲିବ ପିଲେ, ବୁଝିପାରିଲ? ତ ଇଏ ହଉଛି କଣ ପିଲେ, ଇନଭର୍ସ ଫଙ୍କସନ ର ଗ୍ରାଫଟା ପିଲେ, ହେଲା? ଆଇଡିଆ ହେଲା ହଉଛି ମୁଁ ଭଲ ଭାବେ। ଏତିକି ଆମକୁ ଦରକାର ଅଛି ପିଲେ। ଏବେ ଦେଖ ପିଲେ, ଏ ପାର୍ଟରେ ଯେମିତି ଆମେ କହୁଥିଲେ ପିଲେ, ଇଏ ବାଇଜେକ୍ଟିଭ ହେଇଥିବ, ଠିକ ଅଛି। ତାହେଲେ ଇନଭର୍ସ ଫଙ୍କସନ ଟା ଗୋଟେ ଏକ୍ଜିଷ୍ଟ କରିବ, ଇଏ ବି ଠିକ ଅଛି ପିଲେ। ଆର ଯୋଉ ଡୋମେନ ରହିଲା ପିଲେ, ସାଇନ୍ ର ଡୋମେନ ହେଇଗଲା ନା, ସେ କଣ ହେଇଯିବ ପିଲେ, ସାଇନ୍ ଇନଭର୍ସ ସାଇନ୍ ପିଲେ -1 ଟୁ 1 ହେଇଯିବ। ଆଉ କୋଡୋମେନ କେତେ ହବ ପିଲେ? ମାଇନସ ପାଇ ବାଇ 2 ପ୍ଲସ ପାଇ ବାଇ 2। ତା ମାନେ ଏ ଯୋଉ ସାଇନ୍ ଇନଭର୍ସ ଫଙ୍କସନ ଆମେ ଡିଫାଇନ କରିଥିବା, ଆ ଡୋମେନ ରେ କେତେ ହେଇଗଲା ପିଲେ? ଡୋମେନ ମ୍ୟାପିଂ କରୁଛି ଦେଖ ପିଲେ, -1 ଟୁ 1 ଟୁ, ଆଉ ରେଞ୍ଜ ଟା ହଉଛି ପିଲେ ମାଇନସ ପାଇ ବାଇ 2 ରୁ ପ୍ଲସ ପାଇ ବାଇ 2 ପିଲେ। ତ ଇଏ ହଉଛି କଣ ଏଠି ପିଲେ ଆମର ସାଇନ୍ ଇନଭର୍ସ ଫଙ୍କସନ ର ଗ୍ରାଫ ଆଉ ତାର ପିଲେ ଡୋମେନ ରେଞ୍ଜ। ଆଉ ବାକି ଯୋଉ ଯାହା ବେସିକ ଆମର ଅଛି ପିଲେ, କେତେବେଳେ ହବ କଣ ହବ ଲେଖା ହେଇଛି ପିଲେ। ଥିଓରି ଆଉ ବେଶୀ ଯାଉନି ଭିତରକୁ ପିଲେ, ଆମେ କ୍ୱେଶ୍ଚିନ୍ ଟା ବେଶୀ କରିବାର ଅଛି, ଟିକେ ଖାଲି ତମେ ପୋଜ କରି ନୋଟ କରିଦେବା ବିଷୟରେ। ଠିକ ଅଛି ପିଲେ, ଭାବୁଛି ହେଇଯାଇଥିବ। ଏବେ ଦେଖ ପିଲେ, ଇଏ ଯୋଉ ରହିଲା ପିଲେ ଆମର କଣ ହେଲା, ସବୁ ଯାକ ଛଅଟା ଯାକ ଫଙ୍କସନ ର ପିଲେ, ଇଏ ହେଲା ଇନଭର୍ସ ଫଙ୍କସନ ଯାକର ପିଲେ ଗ୍ରାଫ ଆଉ ତାର ଡୋମେନ ଆଉ ରେଞ୍ଜ ପିଲେ। ଦେଖ ଭଲ ଭାବେ, ଆକୁ ଆମେ ଟେବୁଲେଟିକାଲ ଫାର୍ଷ୍ଟ କାଟିଛେ ପିଲେ। ଇଏ ସାଇନ୍ ଫଙ୍କସନ ର ଡୋମେନ ହଉଛି ସାଇନ୍ ଇନଭର୍ସ ରହିଲା ବେଲେ, ସାଇନ୍ ନାହିଁ, ସାଇନ୍ ଇନଭର୍ସ ର ହଉଛି ପିଲେ ଡୋମେନ ହଉଛି -1 to 1 close bracket, ଆଉ ରେଞ୍ଜ ହଉଛି କଣ ପିଲେ, ମାଇନସ ପାଇ ବାଇ 2 ପ୍ଲସ ପାଇ ବାଇ 2। ଆଉ ଯଦି ଆମେ ପିରିୟଡ ଦେଖିବା ପିଲେ, ଆ ପିରିୟଡ ହଉଛି ଆମର 2 ପାଇ। ଏଟା ମନେ ରଖିଥିବ ପିଲେ, ଆ ପିରିୟଡ କେତେ ପିଲେ? 2 ପାଇ। 2 ପାଇ ପରେ ସେ ରିପିଟ ହବ ପିଲେ ଭ୍ୟାଲୁ। ଠିକ ସେମିତି ପିଲେ ଯଦି ଆମେ କସ୍ ଫଙ୍କସନ ଦେଖିବା ପିଲେ, ତ ମନେ ରଖ ଏଇଠି ପିଲେ ଡୋମେନ୍ ଦେଖ ପିଲେ, ଆର ଡୋମେନ୍ ପୁରା ସେମ୍ ଥିବ -1 ରୁ 1 କା ପିଲେ। ଆର ରେଞ୍ଜ କଣ ଥିଲା? -pi by 2 plus pi by 2। R range ହଉଛି ପିଲେ 0 ଟୁ ପାଇ। ଆର ଯଦି ପିରିୟଡ ଦେଖିବା ପିଲେ, ପିରିୟଡ ଆର ବି କଣ ଆସୁଛି ପିଲେ? 2 ପାଇ ହିଁ ଆସିବ ପିଲେ। ତ ସାଇନ୍ ଫଙ୍କସନ ଇନଭର୍ସ ର ପିଲେ ଆଉ କସ୍ ଇନଭର୍ସ ର ହେଲା, ମାନେ ମେନ୍ ଫଙ୍କସନ ଜାଗାରେ ପିଲେ, ଏଇଟା ତ ପିରିୟଡ ଆମେ କହିବାନି ନା। ଦେଖ, ଚେକ୍ କରିଦିଅ ଏଇଟା। ଇଏ ତ ପାଇ ଇଣ୍ଟରଭାଲ ଆମର ରିପିଟ ହେଲା ନାଇଁ କି? ଆଚ୍ଛା, ତମେ ଏଇଟା ଯୋଉ ପିରିୟଡଟା କହିଲା ବେଳେ ଏଇଟା ମୁଁ ସାଇନ୍ ଫଙ୍କସନ ର କହିଦେଲି ହେଲା। ଏଇଟା ସାଇନ୍ ଇନଭର୍ସ କଥା କହୁଛେ, ତ ଆ ପିରିୟଡଟା ପୁରା ପାଇ ହବ ଏଠି ଆମର। ବୁଝିପାରୁଛ ଭଲ ଭାବେ? ଚେକ୍ କରିଦିଅ, ଇଚ୍ ପାଇ ଇଣ୍ଟରଭାଲ ଭ୍ୟାଲୁ ଏଠି ଆମର କଣ ହବ ବୋଲେ ସେମ୍ ଭ୍ୟାଲୁ ଦବ ବୋଲି ଆମେ କହୁଛେ ଏଠି। ତ ଏଇ କଥା ନାହିଁ ପିଲେ, ଯାହା ମୁଁ 2 ପାଇ କହୁଥିଲି, ଯାହା କାହା ପାଇଁ କହୁଛି ପିଲେ? ସାଇନ୍ ଫଙ୍କସନ କଥା କହୁଛି ପିଲେ। ସାଇନ୍ ଫଙ୍କସନ ର ପିରିୟଡଟା ହଉଛି 2 ପାଇ ପିଲେ। ଇନଭର୍ସ ଦେଖିଲେ କଣ ହବ ପିଲେ? ଇଏ ଆମର ପାଇ କୁ ଇଏ ସିଫ୍ଟ ହେଇଯିବ, କାହିଁକି ନା ପିଲେ ବାଉଣ୍ଡେଡ ଭ୍ୟାଲୁ ପିଲେ। ଇଏ ଯୋଉ -pi by 2 plus pi by 2 ଅଛି ନା ପିଲେ, ତା ପାଇଁ ହିଁ ଡିଫାଇନ କରିବା। ତାପରେ ଯାହା ଭ୍ୟାଲୁ ଆସିବ ଆଉ ରିପିଟିଂ ଭ୍ୟାଲୁ ଆସୁଥିବ ପିଲେ। ସେଟା ପାଇଁ କଣ ଏଇଟା ଆମର ଭ୍ୟାଲୁଟା ଆ ଭିତରେ ବିଲଙ୍ଗ କରିବ। ଏଠି ଆମେ ଦେଖିପାରିବା ପିଲା, ଭ୍ୟାଲୁ ପାଇରେ ଆମେ ନେଇପାରିବା ଏଟା। ଠିକ ଅଛି ପିଲେ, ଏବେ ଟିକେ ଚେକ୍ କରିଦିଅ ପିଲେ। ଯଦି ଟାନଜେଣ୍ଟ ଫଙ୍କସନ କୁ ଯିବା ବା ଟାନ୍ ଇନଭର୍ସ କୁ ଯିବା ପିଲେ, ଏ କେସରେ କଣ ଅଛି ପିଲେ? ଡୋମେନଟା ଆଉଥରେ ଅଛି ପିଲେ ଆର, ଯିଏ ହଉଛି କଣ ଏଠି ଆମର ମାଇନସ ଇନଫିନିଟି ରୁ ହଉଛି ପ୍ଲସ ଇନଫିନିଟି। আর ଯୋଉ ରେଞ୍ଜ ଅଛି ନା ପିଲେ, ରେଞ୍ଜ ଦେଖ ପିଲେ, ଆର କଣ ଥିଲା? ମାଇନସ ପାଇ ବାଇ 2 ରୁ ପ୍ଲସ ପାଇ ବାଇ 2 ଥିଲା ପିଲେ। ଇଏ ଭ୍ୟାଲୁ କଣ ହବ ପିଲେ? ଏ କ୍ଲୋଜ ବ୍ରାକେଟ ଥିଲା। ଏଇଟା କଣ ହବ ପିଲେ? ମାଇନସ ପାଇ ବାଇ 2 ପ୍ଲସ ପାଇ ବାଇ 2 ଓପେନ ବ୍ରାକେଟ ରହିବ ପିଲେ। ଇଏ ଗୋଟେ ପଏଣ୍ଟ ମନେ ରଖ ପିଲେ। ସେମିତି ଦେଖ ପିଲେ, ଯଦି ଆମେ କଟ୍ ଫଙ୍କସନ ର ଦେଖିବା, କଟ୍ ଇନଭର୍ସ ର ପିଲେ, ଆର ଡୋମେନ ଆଉଥରେ କିଏ ଆସୁଛି ପିଲେ? ଆର ହିଁ ଆସୁଛି ପିଲେ। ଆଉ ଯୋଉ ରେଞ୍ଜ ଅଛି ନା ପିଲେ, ରେଞ୍ଜ ଟା ହଉଛି କଣ? 0 ଟୁ ପାଇ ଓପେନ ବ୍ରାକେଟ। ଏଠି କଣ ଥିଲା ପିଲେ? 0 ଟୁ ପାଇ କ୍ଲୋଜ ବ୍ରାକେଟ ଥିଲା। ଏଟା ହଉଛି କଣ ପିଲେ? 0 ଟୁ ପାଇ ହଉଛି ଓପେନ ବ୍ରାକେଟ। ଏଟା ମନେ ରଖୁଥିବ ଭଲ ଭାବେ। ଆଉ ଦେଖ ପିଲେ, ଏଠି ଗୋଟେ ଏସିମ୍ପଟୋଟିକ କ୍ରିଏଟ ହଉଛି ପିଲେ। ଯଦି କିଏ ଚାହୁଁଛ ପିଲେ, ଆଜି ଦେଖିବ ପିଲେ, ଏଠି ଗୋଟେ ଏସିମ୍ପଟୋଟିକ କ୍ରିଏଟ ହଉଛି ପିଲେ। ଦେଖ, ଏସିମ୍ପଟୋ କଣ ପିଲେ? ଆମର y equal to ହଉଛି ପିଲେ ପାଇ ବାଇ 2 ପାଇଁ ଗୋଟେ ଆସୁଛି, y equal to ପିଲେ ମାଇନସ ପାଇ ବାଇ 2, ଦିଟା ଏସିମ୍ପଟୋଟ ଆସୁଛି ପିଲେ। ଯିଏ କଣ ପିଲେ ଆମର ମିଶିବନି, ମିଶି ପାରେ ବୋଲି ଆମେ କହୁଛେ ପିଲେ, ହେଲା? ବାକି ମିଶିବନି ପିଲେ କାହାକୁ? ଏ କର୍ଭଟାକୁ ପିଲେ। ଠିକ ସେମିତି ଦେଖ, ଏଠି ବି କଣ ଅଛି? ଗୋଟେ ଏସିମ୍ପଟୋଟ ଆସୁଛି ପିଲେ, ଦିଟା ଆସୁଛି ଆକ୍ଚୁଆଲି। Y equal to ପାଇ ରେ ଆସୁଛି, y equal to 0 ରେ ଆସୁଛି ପିଲେ। ଏଠି y equal to ହଉଛି ମାଇନସ ପାଇ ବାଇ 2 ଗୋଟେ, y equal to ହଉଛି କଣ ପିଲେ? ପାଇ ବାଇ 2 ଗୋଟେ ପିଲେ। ଦିଟା ଏସିମ୍ପଟୋଟ ଏଠି ଆସୁଛି ପିଲେ, ଆଉ ଦିଟା ଏଠି ଆସୁଛି ପିଲେ। ମନେ ହେଲା ଭଲ ଭାବେ? ଏବେ ଦେଖ ପିଲେ, ଲାଷ୍ଟ ପାର୍ଟ କୁ ଦେଖିବା। ଇଏ ହଉଛି କଣ ପିଲେ ଆମର? ଏ ଗ୍ରାଫଟା ହଉଛି ପିଲେ କସେକ ର ଗ୍ରାଫଟା ପିଲେ। ଆ ଗ୍ରାଫ ଟିକେ ଚେକ୍ କରିଦିଅ ପିଲେ, ଭ୍ୟାଲୁ କଣ ହବ? ଇଏ ଦେଖ ପିଲେ, -1 ରୁ ବିଫୋର ହବ ପିଲେ, 1 ର ଏବଭ ହବ ପିଲେ, but in between -1 to 1 ହବନି। ତ ଡୋମେନ କଣ ହେଲା ପିଲେ? Minus infinity to -1, 1 to infinity ପିଲେ। ଇଏ ହେଲା ଓପେନ ଟୁ କ୍ଲୋଜ, ୟୁନିୟନ ଓଭର ହଉଛି କ୍ଲୋଜ ଟୁ ଓପେନ। ଆଉ ରେଞ୍ଜ କଣ ପିଲେ? ଦେଖ, ଭଲ ଚେକ୍ କର। ଇଏ ତ ଭ୍ୟାଲୁ ଅଛି ନା ପିଲେ, ମାଇନସ ପାଇ ବାଇ 2 ରୁ ପିଲେ 0 ଯାଇ ଆସିବ, 0 ରୁ ଓପେନ ରହିଲା, କାହିଁକି ଭ୍ୟାଲୁ କାଇଁ ମିଶିବନି ପିଲେ। ସେମିତି କଣ ହେଲା? 0 ଟୁ ହଉଛି ପିଲେ ପାଇ ବାଇ 2, 0 ହଉଛି ଓପେନ, ପାଇ ବାଇ 2 ହଉଛି ଇନକ୍ଲୁଡ ପିଲେ। ଠିକ ସେମିତି କାହା ପାଇଁ ପିଲେ? ଆମର ସେକ୍ ପାଇଁ ପିଲେ। ତାର ବି ମନେ ରଖିବ, ଆ ଭ୍ୟାଲୁ ବି କଣ ପିଲେ? ଆ ଡୋମେନ ଆଥ ସେମ୍ ଥିବ ପିଲେ। ରେଞ୍ଜ କଣ ହବ ପିଲେ? 0 ଟୁ ହବ ପାଇ ବାଇ 2, ପାଇ ବାଇ 2 ହଉଛି ପିଲେ ପାଇ। 0 ହଉଛି close, pi by 2 open, then pi by 2 open, pi ହଉଛି କ୍ଲୋଜ ପିଲେ। ଇଏ ରହିଲା ଫାର୍ଷ୍ଟ କଣ ପିଲେ ଆମର ଗ୍ରାଫ ପିଲେ। ଦେଖ, ଆମ ସିଲାବସ ରେ ପ୍ରପରଲି ମେନସନ କରିଛନ୍ତି ପିଲେ ଗ୍ରାଫ ଅଫ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ। ତ ଇଏ ତମ ପାଇଁ ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଆକୁ ତମେ ଭଲସେ ମନେ ରଖ। ଆକୁ ବେସ୍ କରିକି ଯାହା ବି କ୍ୱେଶ୍ଚିନ୍ ହେଇପାରେ, ଭାବି ଦିଅ ଗୋଟେ 2 ମାର୍କ କ୍ୱେଶ୍ଚିନ୍ ପଡ଼ିଲା, sketch the graph of sin inverse x and define its points or range, domain, ଯାହା ବି ପଚାରିଲା ବେଲେ କିଛି ବି କ୍ୱେଶ୍ଚିନ୍ ହେଇପାରେ ବେଲେ। ତ ସେଇଟା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ତମେ ଟିକେ ଭଲସେ ନୋଟ କରିଦବ ବେଲେ। ଓକେ ନା? ଭାବୁଛି ହେଇଯାଇଥିବ। ଏବେ ଦେଖ ବେଲେ, ଏଇଠି ରହିଲା କଣ ପିଲେ? ସବୁ ଯାକ ଛଅଟା ଫଙ୍କସନ ର ପିଲେ ଡୋମେନ୍, ରେଞ୍ଜ ଆଉ principal value branch. Principal value branch ର ମିନିଂ ହଉଛି ପିଲେ ଦ ମେନ୍ ବ୍ରାଞ୍ଚ ହେଲା ପିଲେ, ଯୋଉ ପାର୍ଟ ରେ ଇଏ ଡିଫାଇନ ହଉଛି ପିଲେ। ଅଦର ବ୍ରାଞ୍ଚ ରେ ବି ଡିଫାଇନ ହବ ପିଲେ, ବଟ୍ ଏ ବ୍ରାଞ୍ଚ ରେ କଣ ହଉଛି? ସେ ମେନଲି ଡିଫାଇନ ହଉଛି, ବାକି ଯୋଉ ଭ୍ୟାଲୁ ଆସୁଛି ରିପିଟିଂ ଭ୍ୟାଲୁ ଆସୁଛି ପିଲେ। ତ ସାଇନ୍ ଇନଭର୍ସ ପାଇଁ ପିଲେ ଡୋମେନ୍ ହଉଛି -1 ରୁ 1, ଯାହା ଅଲରେଡି ଡିଫାଇନ କଲି, ତମେ ଟିକେ ଫାର୍ଷ୍ଟ ନୋଟ କରିଦିଅ ଏତିକି ଖାଲି ବେଲେ ହେଲା। ଏ ଯୋଉ ଲେଖିଥିଲେ ପିଲେ, ଏଇଟା କଣ ଥିଲା ଆମର? ସବୁ ଯାକ ଗ୍ରାଫ ଅନୁସାରେ ଡିଫାଇନ କରିଥିଲେ, ସବୁ ଜିନିଷ ଲେଖା ହେଇଛି ଡୋମେନ୍ ରେଞ୍ଜ ପିଲେ, ଖାଲି ଆକୁ ଲେଖା ହେଇଗଲା ଗୋଟେ ଟେବୁଲାର ଫର୍ମାଟ ରେ। ଇଏ ଫର୍ମାଟ ନୋଟ କରିଦିଅ ପିଲେ। ଓକେ, ଭାବୁଛି ହେଇଯାଇଥିବ। ଏବେ ଦେଖ ପିଲେ, ଏବେ କିଛି ବେସିକ ପ୍ରପର୍ଟି ଯାକ ପିଲେ, ଆକୁ ବି ତମେ ଆଗରୁ ପିଲେ ଡିସ୍କସ୍ କରିଛେ ଆମେ ଏ ବିଷୟରେ ହେଲା। ପ୍ରପର୍ଟି ପିଲେ 12 13ଟା ଖଣ୍ଡେ ପ୍ରପର୍ଟି ଅଛି। କାହିଁକି ପ୍ରପର୍ଟି ତମେ ଜାଣିଦେଲେ ଭଲ ପିଲେ, ଆରାମସେ ତମେ ସବୁ କ୍ୱେଶ୍ଚନ କରିପାରିବ ପିଲେ। ତ ଇଏ ହେଲା ଫାର୍ଷ୍ଟ ପ୍ରପର୍ଟି ନମ୍ବର 1। ପ୍ରପର୍ଟି ନମ୍ବର 2 ପିଲେ, ଯଦି କିଏ ନୋଟ କରିନ, ଫାର୍ଷ୍ଟ ନୋଟ କରିଥାଅ। ଆ ବିଷୟରେ କଣ ହବ କଣ ନାହିଁ ଆମେ କ୍ୱେଶ୍ଚନ ଯାକ କଲା ଆଇଡିଆ କରିବା ପିଲେ।
ପ୍ରପର୍ଟି 1 2 ଭାବୁଛି ହେଇଯାଇଥିବ, ପଜ୍ କରି ନୋଟ୍ କରିଥିବ ପିଲେ। ତାପରେ ଆସିଗଲା ପିଲେ ପ୍ରପର୍ଟି 3, 4, 5, 6। ଓକେ ନା ପିଲେ? ଦେଖ, ସବୁ ଜାଗା ଅଲରେଡି ଡିଟେଲ ପଢା ହେଇଛି ପିଲେ, କେମିତି ହେଲା କଣ ନାହିଁ, ସବୁ ପ୍ରୁଫ ଯାକ ସହିତ ହେଇଛି ପିଲେ। ଅଲରେଡି ସେ କ୍ଲାସ ସରିଗଲା ପିଲେ, ତମେ ଦେଖିପାରିବ ହେଲା। ତା ପାଇଁ ମୁଁ ଟାଇମ ୱେଷ୍ଟ କରୁନି ପିଲେ। ଏବେ ଦରକାର ଅଛି କ୍ଲାସ ଦେଖ ନା, ଯଦି ପ୍ରପର୍ଟି ଦରକାର ଅଛି, ପ୍ରପର୍ଟି ତମେ ଏଠି ନୋଟ୍ କରିଦିଅ ପିଲେ। ଠିକ ଅଛି ନା? ଦେଖ, ତାପରେ କ୍ଲାସ କଣ କ୍ୱେଶ୍ଚନ କଲେ, ପ୍ରପର୍ଟି ନମ୍ବର 7 ରହିଲା, ଏଠି ପ୍ରପର୍ଟି 8 ରହିଲା ପିଲେ। ଆର ଦିଟା ଆସିଲା, ଆର ତିନି ଦିଟା ଆଇଲା ପିଲେ, ହେଲା। 9 ସେମିତି ଚେକ୍ କର ପିଲେ, 9 ନମ୍ବର ପ୍ରପର୍ଟି ଗୋଟେ ଅଛି ପିଲେ, ଆର ଦିଟା ଆସୁଛି ପିଲେ। ଆଉ 10 ନମ୍ବର ଅଛି, ହେଲା, ଦିଟା ଆସିଲା ପିଲେ। 11 ନମ୍ବରରେ ବି ଦିଟା ଆସୁଛି, ଠିକ ଅଛି। 12 ନମ୍ବର ଦିଟା ଆସୁଛି, 13 ନମ୍ବର ଦିଟା ଆସୁଛି ପିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିବ ପିଲେ, ଇଏ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆମକୁ ୟୁଜ ହବ ପିଲେ। ଦେଖ, √2 ର ଭ୍ୟାଲ୍ୟୁ, √3 ର ଭ୍ୟାଲ୍ୟୁ, 1 ବାଇ √2 ର ଭ୍ୟାଲ୍ୟୁ, 1 ବାଇ √3 ର ଭ୍ୟାଲ୍ୟୁ, √3 ବାଇ 2 ର ଭ୍ୟାଲ୍ୟୁ, 2 ବାଇ √3 ର ଭ୍ୟାଲ୍ୟୁ କୋଉଠି ୟୁଜ ହବ ତମକୁ କହିବି ପିଲେ। ଏବେ ଦେଖ ପିଲେ, ସପୋଜ କେ କହିଲା -1 ବାଇ √2, 1 ବାଇ √2 ଭ୍ୟାଲୁ ଅଛି ପିଲେ, ତମେ ଚେକ୍ କରିବାକୁ ପଡିବ ନା ଭ୍ୟାଲ୍ୟୁ କଣ ଅଛି ଆମ ପାଖରେ। ତ ଆର ମିନିଂ ହଉଛି ପିଲେ, -0.707 ରୁ ଇଏ ଭ୍ୟାଲ୍ୟୁ କଣ ହେଲା ପିଲେ? ପ୍ଲସ୍ 0.707 ଭ୍ୟାଲ୍ୟୁ ଅଛି ଭ୍ୟାଲ୍ୟୁ ପିଲେ। ଇଏ ଭିତରେ ଭ୍ୟାଲ୍ୟୁ ଅଛି ବୋଲି ଫାର୍ଷ୍ଟ ଆମେ କହିବା ପିଲେ। ତ ତମକୁ ଆଇଡିଆ ଥିଲେ ତମେ ପକେଇ ପାରିବ ପିଲେ। ତ ସେଟା ତମେ ଏତିକି ଫାର୍ଷ୍ଟ ନୋଟ୍ କରିଦବ ପିଲେ, କାହାର ଭ୍ୟାଲ୍ୟୁ କଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବୁଝିପାରିଲ ଭଲ ଭାବେ? ଏବେ ପିଲେ, ଯାହା ଯାହା ଦେଖ ପିଲେ, ଯୋଉମାନଙ୍କର ପ୍ରପର୍ଟି ଦରକାର ଥିଲା, ପ୍ରପର୍ଟି ଫାର୍ଷ୍ଟ ନୋଟ୍ କରିଦେଇଥିବ, ହେଲା। ହେଇଗଲା ମାନେ ପିଲେ, ଏବେ କଣ କରିବା? ଆମେ କୋଶ୍ଚିନ୍ କୁ ଷ୍ଟାର୍ଟ କରିବା। ଭାବୁଛି ଆଇଡିଆ ଆରାମସେ ହେଇଯାଇଥିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେଖ, ଷ୍ଟାର୍ଟ କରୁଛି କ୍ଲାସଟା ହେଲେ। ଦେଖ ପିଲେ, କୋଶ୍ଚିନ୍ କୁ ଆସିଲେ ଏଥର ପିଲେ, ଯାହା ବେଶୀ ଦରକାର ଥିଲା ସବୁ ଦେଇଲି ପିଲେ। ତମେ ଏଥର କୋଶ୍ଚିନ୍ କୁ ଆସିବା। ତ କୋଶ୍ଚିନ୍ ପଚାରିଲା ପିଲେ, the principal value branch, value ପଚାରିଲା ନା କି? ଭ୍ୟାଲ୍ୟୁ ପଚାରିଲା, ଖାଲି ପ୍ରିନ୍ସିପାଲ ଭ୍ୟାଲ୍ୟୁ ପଚାରିଲା ବେଲେ କାହାର ପଚାରିଲା? Cos inverse of cos of 3 pi by 2। ଦେଖ ପିଲେ, ଜମୁ ଯଦି ଆଇଡିଆ ହଉନି, ଭ୍ୟାଲୁ ତମେ ଜାଣିନ, ତାହେଲେ ତମେ କଣ କରିବ ପିଲେ? ବେସିକ ମେଥଡ ୟୁଜ କରିବ, ଟାଇମ ଲାଗିବ ପିଲେ। ଯଦି ଆମେ ଜାଣିଛେ ଭ୍ୟାଲୁ, ଡାଇରେକ୍ଟ କର, ୟୁଜ କର, କିଛି ପ୍ରୋବ୍ଲେମ ନାହିଁ ପିଲେ। ତ କଣ ହେଲା କହିଲେ ମତେ value cos inverse of cos of 3 pi by 2 ପିଲେ, pi by 2 ରେ cos 0, ତ 3 pi by 2 ରେ ବି 0 ପିଲେ। ତ ସିମ୍ପଲ ଜିନିଷ କଣ ହବ ପିଲେ? Cos inverse of cos of 3 pi by 2 କେତେ ଭ୍ୟାଲୁ ଆସିବ ପିଲେ? Cos 3 pi by 2 ର ଭ୍ୟାଲୁ ପଳେଇ ଆସିବ ପିଲେ, ଏଠି 0 ଆସିବ। ଏବେ cos inverse of 0 ପିଲେ, ଦେଖ, ଭ୍ୟାଲୁ ତମେ କହିବ ସାର୍ pi by 2 ହେଇପାରେ, 3 pi by 2 ହେଇପାରେ, ਪਰ ମନେ ରଖ ବୋଲେ ପିଲେ, cos inverse ର ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ କଣ ଥିଲା? ତ ଚେକ୍ କରିଦିଅ ପିଲେ, cos inverse ର ରେଞ୍ଜ ଟା ହଉଛି ପିଲେ କେତେ ଆମର? 0 ଟୁ ପାଇ। ତାହେଲେ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି ପିଲେ? 0 ଟୁ ହଉଛି ପିଲେ ପାଇ ଭିତରେ ଆମ ଦରକାର ଅଛି। ତ ସେଇଟା ପାଇଁ ପିଲେ ଏ ଯୋଉ ଭ୍ୟାଲୁ ଆମେ ନବା ନା କଣ, 0 ଟୁ ପାଇ ଚେକ୍ କରିଦିଅ, ହେଲା। ଏଇଠି ଲେଖିବା ପିଲେ, ପାଇ ବାଇ 2 ଲେଖୁଛି ପିଲେ, ଯିଏ କୋଉଠି ବିଲଙ୍ଗ କରୁଛି? 0 ଟୁ ପାଇ ଭିତରେ ବିଲଙ୍ଗ କରୁଛି ପିଲେ। ତ ଚେକ୍ କରିଦିଅ ହେଲା, ବୁଝିଗଲା ଭଲ ଭାବେ। କେତେ ଆନ୍ସର ଆସୁଛି? ପାଇ ବାଇ 2 ସରିଲା ଆନ୍ସର ପିଲେ। ତମେ ଚାହିଁଲେ ଦେଖ ପିଲେ, 3 ପାଇ ବାଇ 2 ଗୋଟେ ଲିମିଟ ନବ ଯେ ପାଇରୁ 3 ପାଇ ଭିତରେ ରହୁଛି, ନେଇପାରିବ ପିଲେ, କିଛି ରିକ୍ୱାର୍ଡ ନାହିଁ, ହେଲା। ଜାଣିଛ ଭ୍ୟାଲୁ, ଡାଇରେକ୍ଟ ପକେଇ ଦିଅ। ଜାଣିନ ତମେ ଏକ୍ସଟ୍ରା କାମ କର ପିଲେ। ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ 1 ସିମ୍ପଲି ହେଇଗଲା। କ୍ୱେଶ୍ଚିନ୍ 2 କୁ ଯିବା ଏବେ। ଦେଖ ପିଲେ, କ୍ୱେଶ୍ଚିନ୍ କଣ ଅଛି? କ୍ୱେଶ୍ଚିନ୍ ଦେଇଛି the principal value branch of ଆଉ ଇଜି କରାଇଲା ପିଲେ, ଅଫ ହେଲା ସାର୍ ଦିଅ ପିଲେ, sin inverse of ହଉଛି -1 by 2 plus cos inverse of ହଉଛି cos pi by 2। ଆମକୁ ଯଦି ଭ୍ୟାଲୁ ଜଣା ଅଛି, ଡାଇରେକ୍ଟ ପକ। ତ ଜଣା ନାହିଁ, ଆମେ କଣ କରିବା ପିଲେ? ଏକ୍ସଟ୍ରା କାମ କରିବା। ଦେଖ ପିଲେ, sin inverse ର କଣ -1 by 2। ତାମାନେ ଜାଣି ଦେଖ ପିଲେ, sin inverse of ହଉଛି -1 by 2। ଫର୍ମୁଲା ଗୋଟେ ଆମର ଏମିତି ବି ଅଛି ପିଲେ, sin inverse of minus x equal to ହଉଛି minus sin inverse of x। ସେ ତମକୁ କହୁଥିଲି ପିଲେ, ତମେ ଫର୍ମୁଲା ବେଗି ମନେ ରଖ, ଆରାମସେ କାମ ଦବ। This equal to minus କୁ minus ରହିଗଲା। Sin inverse of 1 by 2 କେତେ ଭ୍ୟାଲୁ କୁ? ଆ ଭ୍ୟାଲୁ କେତେ ପିଲେ? ଆର ଭ୍ୟାଲୁ ହଉଛି କଣ ଆମର? ପାଇ ବାଇ 6। ଓକେ, ତ ଫାର୍ଷ୍ଟ ଆର ଭ୍ୟାଲୁ ପଳେଇ ଆସିଲା। ନେକ୍ସଟ କିଏ ଆସିଲା? Cos inverse of ହଉଛି ପିଲେ pi by 2। Cos inverse pi by 2 ର ଭ୍ୟାଲୁ କେତେ ପିଲେ? 0। ହଁ କି ନାଇଁ ପିଲେ? ସରି, cos pi by 2 ନା, cos inverse କରାଇଲା ପିଲେ, cos pi by 2 value, ଗୋଟେ ମିନିଟ, ଗୋଟେ ମିନିଟ। ହଁ, cos pi by 2 ନା, cos pi by 2 value ହଉଛି ପିଲା ଏଠି ଆମର 0। ଆଉ ଟିକେ ଚେକ୍ କରିଦିଅ ଭଲ ଭାବେ ପିଲେ, ଏ ଯୋଉ ଭ୍ୟାଲୁ ଆମର ଅଛି ଏଠି pi by 2 ଦେଇଛି। ଆଚ୍ଛା, ଠିକ ଅଛି ପିଲେ। ଦେଖ ହେଲେ ଆମେ କଣ ପାଇବା? ଦେଖ ଏଠି ଭ୍ୟାଲୁଟା, ଏ ଯୋଉ ଭ୍ୟାଲୁ ହେଲା, ଭ୍ୟାଲୁ କେତେ ହେଲା ପିଲେ? ମାଇନସ୍ ଅଫ ହଉଛି ପାଇ ବାଇ 6 ପ୍ଲସ୍ ପିଲେ cos inverse of କଣ ହେଲା? Cos pi by 2। Cos pi by 2 ଦେଇଛି ବୋଲେ ପ୍ରୋବ୍ଲେମ କିଛି ବି ହବନି ପିଲେ। Cos inverse ହେଲା, cos inverse of ହଉଛି 0। ତ again value କଣ ଆସିବ ପିଲେ? ଏଠି pi by 2 ପଳେଇ ଆସିବ। ଇଏ ଭ୍ୟାଲୁ ତମେ ପାଇଗଲ pi by 2 ପିଲେ।
ହେଲା। ଏସବୁ ଯାକ ମୁଁ ମ୍ୟାଥମେଟିକାଲ ରଫଲି କରିଛି, ହେଲା ପିଲେ। ଆକୁ ଯଦି ଆମେ ସମ୍ କରିଦବା, ଏଇ ଦେଖ ପିଲେ, ୟା ଭ୍ୟାଲୁ କେତେ? -30, ଇଏ ହଉଛି 90 ପିଲେ, ତ ଭ୍ୟାଲୁ ଆସିବ 60, ତ ଭ୍ୟାଲୁ କେତେ ଆସୁଛି? ପାଇ ବାଇ 3। ହଁ କି ନାଇଁ ପିଲେ? ଅଛି ଅପସନରେ ପାଇ ବାଇ 3 ଆନ୍ସର ପିଲେ। ବୁଝିପାରିଲ ଭଲ? ଏବେ ସିମ୍ପଲି ଖାଲି ସଲ୍ଭ କରିଦେଲେ ହେଲା, କାମ ସରିଲା। ଓକେ ନା ପିଲେ? ତ କ୍ୱେଶ୍ଚିନ୍ ନମ୍ବର 2 ବି ସରିଲା ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମେ ଚେକ୍ କରିଦେବୁ ଭଲ ପିଲେ। ପାଇ ବାଇ 3 ଅଛି ନା, ଚେକ୍ କର ଭଲ ଭାବେ। ଦେଖ ଏଠି ଚେକ୍ କର ପିଲେ, ଏ ଯୋଉ ମାଇନସ୍ ପାଇ ବାଇ 6 ରହିଲା, ଆର ରେଞ୍ଜ ରେ ଅଛି କି ନାହିଁ? ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2 ରେଞ୍ଜ ରେ ଅଛି ବେଲେ cos inverse of cos of pi by 2 value କଣ ପିଲେ? ପାଇ ବାଇ 3, 0 ପାଇ ଭିତରେ ଅଛି ପିଲେ, ପ୍ରୋବ୍ଲେମ କିଛି ହବନି ଆମର, ପ୍ରିନ୍ସିପାଲ ଭ୍ୟାଲୁ ପଳେଇ ଆସୁଛି ଆମର। ଠିକ ଅଛି ନା ପିଲେ? ତାପରେ କ୍ୱେଶ୍ଚିନ୍ ଆମକୁ କଣ ଦେଲା? ସେ କ୍ୱେଶ୍ଚିନ୍ ଦେଲା ପିଲେ sin inverse of ହଉଛି 2 ପାଇ ବାଇ 3। ତମେ ଆକୁ ଚାହିଁଲେ କଣ କରିବ ପିଲେ? ଆଉ ଭ୍ୟାଲୁ ଚେକ୍ କରି ଦେଖ। ଆଚ୍ଛା, କାମ କରିବା ଯାହା ଦେଖ, ଆଉ ଦେଖ ପିଲେ, ଆଉ ଗୋଟେ ମେଥଡ ବି ଆମ ପାଖେ ଅଛି ପିଲେ। sin inverse of, ଦେଖ ଚେକ୍ କର, sin of ଆକୁ ମୁଁ ଲେଖିପାରିବି ପାଇ ମାଇନସ୍ ପାଇ ବାଇ 3 ନା କଣ ଭୁଲ ହବ କୁହ ମତେ? ଆରାମସେ ହେଇପାରିବ। ପାଇ ମାଇନସ୍ ପାଇ ବାଇ 3 ଚେକ୍ କରିଦିଅ, 3 ପାଇ ମାଇନସ୍ 2 ପାଇ ମାଇନସ୍ ପାଇ ପିଲେ 2 ପାଇ ହେଇଗଲା, ହଁ କି ନାହିଁ? ଏବେ ଟିକେ ଚେକ୍ କରିଦିଅ ପିଲେ, sin inverse କୁ ସେମ୍ ରଖିଲି, sin of pi minus theta ଇଏ ହେଲା ପିଲେ ପାଇ ମାଇନସ୍ ଥିଟା କୋଉଠି ଅଛି ଭ୍ୟାଲୁ? ସେକେଣ୍ଡ କ୍ୱାଡ୍ରାଣ୍ଟ, sin ହେଇଯିବ ପିଲେ ପଜିଟିଭ, ତ ଭ୍ୟାଲୁ ପଳେଇ ଆସିଲା sin of ହଉଛି ପାଇ ବାଇ 3। ଆଉ ଟିକେ ଚେକ୍ କରିଦିଅ ପିଲେ, ପାଇ ବାଇ 3 ଯୋଉ ଭ୍ୟାଲୁ ମୁଁ ପାଇଲି ଇଏ ମୋର 0 ଠୁ ପାଇ ଭିତରେ ବିଲଙ୍ଗ କରୁଛି କି? ହଁ ସାର୍, ବିଲଙ୍ଗ କରୁଛି। ଯଦି ବିଲଙ୍ଗ କଲା ତ ରେଞ୍ଜ ଭିତରେ ଅଛି, ଆନ୍ସର କଣ ହବ ପିଲେ? ପାଇ ବାଇ 3। ଆମକୁ ଡେଫିନେସନ ବା ପ୍ରପର୍ଟି କହୁଛି ପିଲେ, sin inverse of sin x equal to x if x belongs to 0 to pi। Check କରିଦିଅ କେତେ ଆନ୍ସର ଆସିବ। ଏଠି କେତେ ହେଲା? ପାଇ ବାଇ 3 ନା, ଏଟା କଣ ହବ? sin ରହିଲା ପିଲେ କ୍ୱେଶ୍ଚିନ୍ ଟା, ତ sin ରହିଲେ କଣ ହବ? ଏଟା ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ନା, ହଁ କି ନାଇଁ ପିଲେ? ତ ଚେକ୍ କର, ଅଛି ବିଲଙ୍ଗ କରୁଛି ତ, ବିଲଙ୍ଗ କରୁଛି ପିଲେ, ପାଇ ବାଇ 6 ବିଲଙ୍ଗ କରୁଛି ହେଲା। ତ କେତେ ଆନ୍ସର ଆସୁଛି ପିଲେ? ପାଇ ବାଇ 3 ଆନ୍ସର। ତ ଚେକ୍ କରିଦିଅ ଅପସନ ଅଛି କି? ଅଛି ପିଲେ ଆନ୍ସର, ଇଏ ବି ଆନ୍ସର ଠିକ ଅଛି, ପାଇ ବାଇ 3 ହଉଛି ପିଲେ ଆମର ଏକୁରେଟ ଆନ୍ସର। ବୁଝିପାରୁଛ ଭଲା? ଏବେ ଦେଖ ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍, କିଛି ବି ହାର୍ଡ ନାହିଁ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ ହେଲା। ଏବେ ଦେଖ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କ୍ୱେଶ୍ଚିନ୍ ଦେଲା sin inverse x ର ଭ୍ୟାଲୁ ଗିଭେନ୍ ଅଛି। ଆଚ୍ଛା, ଆଉ ଗୋଟେ ବଡ଼ କଥା ପିଲେ ଦେଇଛି ଭ୍ୟାଲୁ, ସେ କଣ ପଚାରିଲା ହେଲା ଆମକୁ? Cos inverse of x ର ଭ୍ୟାଲୁ ପଚାରିଲା। ଠିକ ଅଛି ପିଲେ, ଆଠ ଇଜି ଆଉ କୋଉଟା ହବ? ଯଦି sin inverse x ର ଭ୍ୟାଲୁ ଯଦି ପାଇ ବାଇ 2 ହେଲା, ଦେଖ ସିମ୍ପଲ ଜିନିଷ ପିଲେ, sin inverse of x ର ଭ୍ୟାଲୁ ହଉଛି ପାଇ ବାଇ 2, ତାମାନେ ମତେ କୁହ x equal to କଣ ହବ? Sin ପାଇ ବାଇ 2 ନା? ହଁ, ଜାଣିଛ ଭଲ ଭାବେ। ଆଚ୍ଛା, ମତେ ବି କୁହ ପିଲେ, ଯଦି ଏମିତି ହେଇପାରିଲା x equal to ଏମିତି ବି ଲେଖିପାରିବି, sin ପାଇ ବାଇ 2 ର ଭ୍ୟାଲୁ କେତେ? 1, ତ x equal to 1 ହେଇଗଲା, ସିମ୍ପଲ ନା ପିଲେ? ଏବେ ସେ କଣ ପଚାରିଲା ଆମକୁ? Cos inverse of x ପଚାରିଲା ନାଇଁ କି? ତ cos inverse of ହଉଛି ପିଲେ 1। ଆରେ କେତେ ଆନ୍ସର ଏଇଟା? 0 ଅଛି ଅପସନ ରେ। ଆଚ୍ଛା, ଦେଇନି କ୍ୱେଶ୍ଚିନ୍, କିଛି ଭୁଲ ଲାଗିଗଲେ। ଯଦି ଦେଖ ପିଲେ କଣ ପଚାରିଲେ ସେ ଆମକୁ? Sin inverse x equal to pi by 2 ଦେଲା, ଠିକ ଅଛି, କ୍ୱେଶ୍ଚିନ୍ ଦେଇଛି ଏଇଟା। ଓକେ, x ବିଲଙ୍ଗ କରୁଛି ମାଇନସ୍ ପାଇ ବାଇ 2, ଇଏ ବି ଠିକ ଅଛି ପିଲେ ହେଲା। ଯଦି ଏମିତି ହେଲା ତାହେଲେ cos inverse x obviously 0 ହବ ବୋଲି, କାହିଁକି ନା ଆଉ ଗୋଟେ ପ୍ରପର୍ଟି ବି ଆମ ପାଖେ ଅଛି ପିଲେ, sin inverse x plus cos inverse x equal to ହଉଛି ଆମର ପାଇ ବାଇ 2। ଯଦି ଆର ଭ୍ୟାଲୁ ପାଇ ବାଇ 2 ହେଇଗଲା, ଇଏ ମଷ୍ଟ ବି 0 ହେଇଥିବ ନା, ସିମ୍ପଲ ଜିନିଷ ପିଲେ। ମେ ବି ଅପସନ ରେ କଣ ଭୁଲ ଦେଇ ଦେଇଛି, ବଟ୍ ହେଲା ଇଏ କିଛି ଅପସନ ସବୁ ଭୁଲ ଅଛି ବୋଲେ ତାହେଲେ ଆନ୍ସର କେତେ ଆସୁଛି ବୋଲେ ଇଏ ହଉଛି ଆକୁରେଟ ଆନ୍ସର ହେଲା। ଏଟା ମନେ ରଖ, ଏଟା ଭୁଲ ଦେଇଛି ଅପସନ ଯାକ ହେଲା। ତ ସିମ୍ପଲ ଜିନିଷ ବୋଲେ ଯଦି ଏ ଭ୍ୟାଲୁ ଯଦି ପାଇ ବାଇ 2 ହେଲା ବୋଲେ ସେ ମଷ୍ଟ ବି 0 ହବ। ପ୍ରପର୍ଟି ଆମ ପାଖେ ଅଛି, ଡାଇରେକ୍ଟ ଆମେ ଆପ୍ଲାଏ କରିପାରିବ ହେଲା ପିଲେ। ଭଲ କ୍ୱେଶ୍ଚିନ୍ ନା, ବଟ୍ ଅପସନ ଦେଖିକି ଆସେ ହେଇଯାଇଛି, ମେ ବି ଟାଇପ ରେ ମିଷ୍ଟେକ୍ ହେଇପାରେ। ଠିକ ଅଛି ନା ପିଲେ? ତ ଇଏ ହେଲା ଓକେ ନା ପିଲେ? କିଛି ହାର୍ଡ ନାହିଁ ନା, ଖାଲି ଭ୍ୟାଲୁ କାଢି କରିଦେଲି। ଏବେ ତମେ କହିବ ସାର୍ ଏମିତି କାହିଁକି କରିବା, ଏଇ ପ୍ରପର୍ଟି ତ ଆମ ପାଖେ ଥିଲା, ଏଇଠି କାହିଁକି ଆପ୍ଲାଏ କରିବାନି? କରିଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। ପ୍ରପର୍ଟି ଆମ ପାଖେ ଥିଲା ଅଡ୍ ମେଥଡ ହେଲା ପିଲେ। ତ ଚେକ୍ କର, ମତେ କଣ ଦରକାର ଅଛି? Cos inverse of x ଦରକାର ନା, ତ ଭ୍ୟାଲୁ ହଉଛି ପିଲେ ପାଇ ବାଇ 2 ମାଇନସ୍ କଣ ହବ? Sin inverse x ନା, sin inverse of ହଉଛି x ହେଲା। ଏଠି ଚେକ୍ କର ପିଲେ, ପାଇ ବାଇ 2 ରହିଲା, sin inverse ର ଭ୍ୟାଲୁ ବି କେତେ ପିଲେ? ପାଇ ବାଇ 2 କା। ଆରେ ପିଲେ କଣ ଆନ୍ସର ଆସିବ? 0। ଏଠି ବି ଓକେ। ତ ମୁଁ ଯେମିତି ଇଜି ଲାଗୁଛି କର ପିଲେ, ପ୍ରୋବ୍ଲେମ କିଛି ନାହିଁ ହେଲା। ତ କ୍ୱେଶ୍ଚିନ୍ ନମ୍ବର 4 ବି ସରିଲା ବେଲେ ଟିକେ ପୋଜ କରିକି ନୋଟ କରିଦିଅ। କ୍ୱେଶ୍ଚିନ୍ 5 କୁ ଯିବା। ଓକେ, ଭାବୁଛି ଇଏ ଥିବ। କ୍ୱେଶ୍ଚିନ୍ 5 ଦେଖ କଣ ଅଛି ପିଲେ। କ୍ୱେଶ୍ଚିନ୍ 5 ଦେଲା The value of tan of 2 tan inverse of 1 by 3. ଟିକେ ସଲ୍ଭ କରିଦବା। Tan of 2 tan inverse of 1 by 3. So ପିଲେ, tan of 2 tan inverse of 1 by 3 ର ଫର୍ମୁଲା ଆମ ପାଖେ ଅଛି, ମାନେ x ର ଫର୍ମୁଲା ଅଛି ପିଲେ। ହେଲା, ଇଏ ହଉଛି tan inverse of 2x by 1 minus x square. ଯଦି ଆକୁ ମୁଁ ଯଦି ଆପ୍ଲାଏ କରିଦେବି, ତ ଇଏ କଣ ହବ ପିଲେ? Tan inverse of tan of ହେଲା 2 into ହଉଛି 1 by 3 by 1 minus 1 by 3 ର ହଉଛି ହୋଲ ସ୍କୋୟାର। ତ କେତେ ଭ୍ୟାଲୁ ଆସୁଛି ପିଲେ? ଦେଖ, ଏଠି ଚେକ୍ କର, ଏଇଟା ଇନଭର୍ସ ଟିକେ ଆସିବ ହେଲା। ଦେଖ, ଚେକ୍ କର ପିଲେ, tan of tan inverse ନା value, tan of tan inverse of ଏ କେତେ ଭ୍ୟାଲୁ ଆସୁଛି? ଇଏ ହେଲା 2 by 3 ହେଲା by 1 minus 1 by 9 ହବ ଭ୍ୟାଲୁଟା। Tan of tan inverse of ଇଏ ହେଲା 2 by 3 ରହିଲା ଇନଟୁ ଆକୁ ଉଲ୍ଟେଇ ଦେବା ବେଲେ ଇଏ 9 minus 1 କେତେ ହେବ? 8 ହବ। ତ 9 by 8 ହେଇଯିବ ବେଲେ 3 1 ଯା 3 3 ଯା ହେଲା, 2 1 ଯା 2 4 ଯା ହେଲା ବେଲେ। ଆଉ ଚେକ୍ କର, ଯୋଉ ଭ୍ୟାଲୁ ଆସୁଛି ନା tan of tan inverse of ପିଲେ 3 by 4, ତ କେତେ ଆନ୍ସର ଆସୁଛି? 3 by 4 ନା? ତ ଚେକ୍ କର, ଅପସନ ଅଛି କି ନାଇଁ? ଅଛି ବେଲେ କ୍ୱେଶ୍ଚନ ଏ, ଅପସନ ଏ ବେଲେ ହେଲା। ସିମ୍ପଲ କ୍ୱେଶ୍ଚନଟା, ବଟ୍ ଇଏ ହଉଛି ପ୍ରପର୍ଟି ମନେ ରଖିବ, ଆରାମସେ କାମ ହେଇଯିବ ବେଲେ। ଠିକ ଅଛି ନା ବେଲେ? ତ କେତେ ଗଲା ଏଇଟା ଆମର? ବାଦ ତମେ ଚାହିଁଲେ ବେଲେ ଆକୁ ଏମିତି ପକେଇଲେ ହବ, tan 2a ର ଫର୍ମୁଲା ପକେଇ ଦିଅ, ତାହେଲେ ବି ସଲ୍ଭ ହବ। ତ ମୁଁ ଯେମିତି ଇଜି ଲାଗୁଛି କର ବେଲେ, ଭଲ କ୍ୱେଶ୍ଚନ ଯାକ ହେଲା, ଯାହା କ୍ୱେଶ୍ଚନ ଯାକ ଅଛି ବେଲେ ଭଲ ଭଲ କ୍ୱେଶ୍ଚନ ଯାକ କରାହେଇଛି, ତ ଟିକେ କେୟାରଫୁଲି କର, ବୁଝିକି କର ବେଲେ। ଠିକ ଅଛି, ବହୁତ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ 5 ସରିଲା ବେଲେ କ୍ୱେଶ୍ଚନ 6 ଦେଖିବା। ଦେଖିଲେ କ୍ୱେଶ୍ଚନ ଆମକୁ କଣ ଦେଲା? The value of ଦେଲା tan inverse of 2 cos pi by 3 ନାଇଁ କି? ତ ରହିଲା କ୍ୱେଶ୍ଚନ ପିଲେ, tan inverse of 2 cos of ହଉଛି pi by 3। ତ ଭ୍ୟାଲୁ ଜାଣିଛି ପିଲେ, ଡାଇରେକ୍ଟ ପକେଇ ପାରିବି ମୁଁ, କାହିଁକି ଏତେ ଏକ୍ସଟ୍ରା କାମ କରିବି? ତ କାମ କରିବା ନା ବେଲେ tan inverse of ପକେଇବା 2 into cos pi by 3 ର ଭ୍ୟାଲୁ, ମାନେ cos of 60 ର ଭ୍ୟାଲୁ ପିଲେ। Cos 60 କେତେ? 1 by 2। ତ 2 2 ତ କ୍ୟାନସେଲ ପିଲେ, tan inverse of 1 ହଉଛି pi by 4। ଆରେ ଆଠ ଇଜି ଆଉ କୋଉଟା ହବ? Pi by 4 pi ଅଛି ପିଲେ, pi by 4। ବୁଝିପାରୁଛ ଭଲ ଭାବେ? କ୍ୱେଶ୍ଚିନ୍ ଦେଖିଲେ ଆମକୁ ଜଣା ପଡିବ ଆନ୍ସର ପିଲେ, ହେଲା ନା? ଏତେ ସିମ୍ପଲ କ୍ୱେଶ୍ଚିନ୍ ଯାକ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚିନ୍ ଯାକ ପିଲେ। ଖାଲି ଫର୍ମୁଲାକୁ ବେସ୍ କରି କ୍ୱେଶ୍ଚିନ୍ ଯାକ କରାହେଇଛି ପିଲେ, ଟିକେ କେୟାରଫୁଲି କରୁଥିବ। The value of ଦେଲା ପିଲେ, the value of is କରେଲା, the value of ଦେଲା ପିଲେ cot inverse of 2 ଦେଲା। ଦେଖ, ଚେକ୍ କର ପିଲେ, ଇଏ ଭ୍ୟାଲୁ କଣ ଅଛି? ମୋର ଦେନ୍ ଟୁ 0 ଅଛି ପିଲେ। ତ ଡାଇରେକ୍ଟ କଣ ଲେଖିପାରିବେ ଏଠି? ଦେଖ ପିଲେ, cot inverse of 2 ଦେଲା, ପ୍ଲସ୍ ଦେଇଛି ପିଲେ tan inverse of 1 by 3 ଦେଲା। ଆକୁ ମୁଁ ଲେଖିପାରିବି ପିଲେ, cot inverse of ହଉଛି 1 by 2 plus ପିଲେ tan inverse of ହଉଛି 1 by 3। ଖାଲି ଫର୍ମୁଲା ପକେଇ ଦିଅ। ଗୋଟେ ମିନିଟ, ମିଷ୍ଟେକ୍ ହେଇଯାଉଛି, ସ୍ପିଡ ହେଇଯାଉଛି। ହଁ, tan inverse of ହଉଛି 1 by 2। Tan inverse x plus tan inverse y ର ଫର୍ମୁଲା ଆମ ପାଖେ ଅଛି already. Tan inverse of x plus tan inverse of y, R B different formula ଅଛି ପିଲେ, ହେଲା। ଇଏ ବି ଫର୍ମୁଲା ଅଛି 1 by 2, 1 by 3 ପିଲେ, 1 by 6 ହେଲା। ମେନ୍ ଫର୍ମୁଲା କୁ ସାଟିସ୍ଫାଇ କରୁଛି, ତ ଡାଇରେକ୍ଟ ପକେଇ ଦଉଛି ପିଲେ। Tan inverse of ହଉଛି ପିଲେ x plus y by 1 minus xy। A formula ଆମେ ଏଠି ଆପ୍ଲାଏ କରିପାରିବା। ତ ଇଏ ହଉଛି ପିଲେ tan inverse of ହଉଛି 1 by 2 plus 1 by 3 by 1 minus 1 by 2 1 by 3। ବୁଝିପାରୁଛ? ଏ କଣ ଆନ୍ସର ପାଇଲି? Tan inverse of ପିଲେ ଟିକେ ସଲ୍ଭ କରିଦବା। LCM ବାହାରୁଛି 6 ପିଲେ, ଇଏ ହେଲା 3 plus 2 by ତଳେ ଚେକ୍ କର ପିଲେ, ଇଏ 6 ବାହାରିଲା LCM ରେ, ଇଏ ହେଲା ପିଲେ 6 minus 1 ହେଲା। ଆଉ ଟିକେ ଚେକ୍ କର ପିଲେ, 2 2 କ୍ୟାନସେଲ ହେଲା, ତ କେତେ ଭ୍ୟାଲୁ ଆସୁଛି? Tan inverse of ହଉଛି ପିଲେ 5 by 5। ତ ଭ୍ୟାଲୁ କ୍ୟାନସେଲ ହେଲା ପିଲେ, 1 ଆସୁଛି। ତ କେତେ ଆସିଲା ଭ୍ୟାଲୁ ଏଠି ଆମର? Tan inverse of ହଉଛି 1, ତ ଭ୍ୟାଲୁ ଆସୁଛି ପିଲେ pi by 4। ଠିକ ଅଛି ନା ପିଲେ? ଆଉ ଦେଖ, ଏଠି ବି ଆନ୍ସର କେତେ ଅଛି ପିଲେ? Pi by 4 ରେ ପଳେଇ ଆସୁଛି। ସିମ୍ପଲ କ୍ୱେଶ୍ଚନ ଟା ପିଲେ। ତ ମୁଁ ଯଦି ପ୍ରୁଫ କହିଲା ବା କିଛି ଫାଇଣ୍ଡ ଦ ଭ୍ୟାଲୁ କହିଦେଲା ପିଲେ, 2 ମାର୍କ କ୍ୱେଶ୍ଚନ ବାସ୍ ଯାଇପାରେ। ଆଇଡିଆ ହଉଛି ନା ପିଲେ? ବଟ୍ ଦେଖ ଭଲ ଭାବେ, 1 ମାର୍କ, 2 ମାର୍କ ହେଲା, ଯାହା ବି ତୁମ କ୍ୱେଶ୍ଚନ ହେଇପାରେ ପିଲେ, ତମକୁ ସଲ୍ଭ କରିବ। ତ ତା ପାଇଁ ଆମକୁ କଣ ଦରକାର ଅଛି? ପ୍ରପର୍ଟି ଦରକାର ନା ପିଲେ, ନହେଲେ କାମ ହବନି ହେଲା। ଟିକେ ପ୍ରପର୍ଟି ବି ଦେଖୁଥିବ ପିଲେ ଭଲ ଭାବେ। ଭାବୁଛି ହେଇଯିବ ଆରାମସେ। ଟିକେ ପଜ କରି ନୋଟ କରିଦିଅ ପିଲେ ଟିକେ। ସରିଲା? ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ପିଲେ, which of the following is the principal value branch of sin inverse x? ଆଚ୍ଛା, sin inverse x ର principal value branch, obvious କଥା, କି ଆନ୍ସର ଆଇବ କୁହ? Minus pi by 2 plus pi by 2।
Cos inverse ର 0 to pi ଜାଣିଛ ଭଲ ଭାବେ। ଏ ଜାଗା ନାହିଁ ପିଲେ, ଏ କାହାର ନାହିଁ। ଇଏ ହଉଛି cos inverse ର, ଇଏ ହଉଛି ପିଲେ sin inverse ର। ଡାଇରେକ୍ଟ କ୍ୱେଶ୍ଚନ ଟା ପିଲେ, କିଛି ବାହାର ନାହିଁ, ଇଜି କ୍ୱେଶ୍ଚନ ଟା ହେଲା। ଡାଇରେକ୍ଟ ଆମେ ଯଦି ଗ୍ରାଫ ମନେ ଅଛି, ଯଦି ଆମକୁ ଡୋମେନ ରେଞ୍ଜ ମନେ ଅଛି, ତ ଆରାମସେ ମନେ ରହିଯିବ ପିଲେ। ଠିକ ଅଛି ନା? ଡାଇରେକ୍ଟ କ୍ୱେଶ୍ଚନ ପଢିଲେ କିଛି ହବନି। କ୍ୱେଶ୍ଚନ ନମ୍ବର 8 ବି ହେଇଗଲା ପିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଦେଇଛି ପିଲେ। କ୍ୱେଶ୍ଚନ 9 ଦେଲା, if x plus y equal to 4, xy equal to 1, then ସେ ପଚାରିଲା ପିଲେ tan inverse x plus tan inverse y ର ଭ୍ୟାଲୁ ପଚାରିଲା। ଠିକ ଅଛି ପିଲେ, ଗୋଟେ କାମ କରିବା ହେଲେ ଆକୁ ଯଦି ଡାଇରେକ୍ଟ ଫର୍ମୁଲା ପକେଇଲେ ହେଲା, ଯାହା ମୁଁ ଆଗରୁ ୟୁଜ କଲି, tan inverse of ହଉଛି x plus y by 1 minus xy ହେଇପାରିବ, ଆନ୍ସର ହେଇପାରିବ ଏଟା। ଏବେ ଟିକେ ଚେକ୍ କରିଦିଅ ପିଲେ, this equal to tan inverse of ଏ ଯୋଉ ଭ୍ୟାଲୁ କେତେ ହେଲା ପିଲେ, ଇଏ ହେଲା 4 by 1 minus xy ର ଭ୍ୟାଲୁ ହଉଛି ପିଲେ 1। ତା ମାନେ ଦେଖ ପିଲେ ଭଲ ଭାବେ, ଏଠି ଭ୍ୟାଲୁ କଣ ଆସୁଛି କହିଲ ମତେ। ଭ୍ୟାଲୁ ଯଦି ଆମେ ନର୍ମାଲ ଦେଖିବା ନା ପିଲେ, ଭ୍ୟାଲୁ କେତେ ଆସୁଛି ନା ଆମର tan inverse of ପିଲେ 4 by 0 ପଳେଇ ଆସୁଛି ଭ୍ୟାଲୁ। 4 by 0 ମାନେ କଣ ପିଲେ? ଗୋଟେ ଅନଡିଫାଇନ୍ଡ ଭ୍ୟାଲୁ। ଏଠି ଆମେ କଣ ପାଉଛେ ପିଲେ? ଅନଡିଫାଇନ୍ଡ ଭ୍ୟାଲୁ ପାଉଛେ ପିଲେ। ବୁଝିପାରିଲ ଭଲ ଭାବେ? ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଭ୍ୟାଲୁ ଯୋଉ ଆସୁଛି ଅନଡିଫାଇନ୍ଡ, ପଜିଟିଭ ଭ୍ୟାଲୁ ହିଁ ଆସୁଛି ପିଲେ। ତ ପଜିଟିଭ ଭ୍ୟାଲୁ କୋଉଠିକି ଆପ୍ରୋଚ କରୁଛି, କୋଉ ପଏଣ୍ଟରେ ଆପ୍ରୋଚ କରୁଛି ପିଲେ? ଫାର୍ଷ୍ଟ ଟାଇମ୍ ଦେଖ, ମନେ ରଖିଦେବା ଭଲ ଭାବେ, ବା ତମେ ଏମିତି କରିଦିଅ ନହେଲେ ପିଲେ, ଯୋଉ ଭ୍ୟାଲୁ ଆମର ଅଛି ଦେଖ ଅନଡିଫାଇନ୍ଡ ହେଲା, ଇନଫିନିଟି ମାନେ କଣ ସମଥିଙ୍ଗ ବାଇ 0 ଭାବି ଦିଅ ପିଲେ। ଏ ଯୋଉ ସମଥିଙ୍ଗ ବାଇ 0 ଭ୍ୟାଲୁ ରହିଲା ପିଲେ, tan ଆଉ sin by cos ବା ଏଥିରେ ବୁଝିଲେ ବୋଲା। ଆଉ ଯଦି ମୁଁ ସପୋଜ ଯଦି ଥିଟା ବି ଚୁଜ କରିଦେବି ନା ପିଲେ, ଭ୍ୟାଲୁ କଣ ହବ? Tan theta value ଆସିବ ନା। ତ ସେ ଭ୍ୟାଲୁ କଣ ହବ ପିଲେ? Sin theta by cos theta value ଆସିବ ପିଲେ। ଏଇଟା ହଉଛି ଏମିତି ତମେ ଭ୍ୟାଲୁ ଚୁଜ କର ଥିଟାର ଭ୍ୟାଲୁ, ଯାହା ପାଇଁ ପିଲେ ତଳ ଭ୍ୟାଲୁ କଣ ହବ ଆମର? 0 ହବ। କିଏ ହବ? ପାଇ ବାଇ 2 ପିଲେ। ଜଣା ପଡୁଛି ଭଲ ଭାବେ। ତା ମାନେ tan ଜାଣିଛ ଭଲ ଭାବେ, tan pi by 2 value କେତେ ପିଲେ? ଅନଡିଫାଇନ୍ଡ ହିଁ ଆସିବ। ତ ମନେ ରଖ ଆନ୍ସର କେତେ ଆସୁଛି ଏଇଟା? ପାଇ ବାଇ 2 ପିଲେ। ବୁଝ, ଅନଡିଫାଇନ୍ଡ ହଉଛି ମାନେ ଭ୍ୟାଲୁ କଣ ହେଇପାରେ? ମାଇନସ ପାଇ ବାଇ 2 ବି ହେଇପାରେ ପିଲେ। ବଟ୍ ସେ ଭ୍ୟାଲୁ କଣ ହଉଛି ପିଲେ? ତଳକୁ ଆପ୍ରୋଚ କରୁଛି, ମାନେ ମାଇନସ ଇନଫିନିଟି ହେବା କଥା ପିଲେ। ଇଏ ଭ୍ୟାଲୁ କଣ ଅଛି? ପ୍ଲସ ରେ ଭ୍ୟାଲୁ ଅଛି, that's କଣ ଆନ୍ସର ଏଠି ଆମର ପାଇ ବାଇ 2 ପିଲେ। ତ ଚେକ୍ କରିଦିଅ ଆନ୍ସର ଅଛି କି ଅଛି ପିଲେ। ଇଏ ହଉଛି ଆନ୍ସର କେତେ ହବ? ପାଇ ବାଇ 2। ମନେ ରହିଲା ଆରାମସେ। ଭାବୁଛି ପ୍ରୋବ୍ଲେମ କିଛି ହବନି ପିଲେ ଏଇଟା ଆମର ହେଲା। ବା ତମେ ଚାହିଁଲେ ପିଲେ ଗୋଟେ ଆଇନକୁ ତମେ ଚେଞ୍ଜ କରିଦିଅ, pi by 2 minus cot inverse of x କରିଦିଅ, ତମେ ଚାହିଁଲେ ପାଇଯିବ ପିଲେ ଆନ୍ସର। ବୁଝିପାରୁଛ ବୋଲା ଏବେ? ଓକେ, ଟିକେ ପୋଜ କରି ନୋଟ କରିଦିଅ ପିଲେ, ଭଲ କ୍ୱେଶ୍ଚିନ୍ଟା ଗୋଟେ ଏଇଟା ହେଲା। ଆଉ ବହିର କ୍ୱେଶ୍ଚିନ୍ ଏଇଟା ପିଲେ। ଦେଖ କ୍ୱେଶ୍ଚିନ୍ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ଦେଖ କ୍ୱେଶ୍ଚିନ୍ ଦେଲା କଣ? ଏକ୍ସପ୍ରେସ କହିଛି ପିଲେ the value in the simplest form. Simplest question ଯାକ ପିଲେ ଆମର 1 ମାର୍କ ବି ଆସିଥାଉଛି ଆଉ କଣ କହିବେ ପିଲେ 2 ମାର୍କ କ୍ୱେଶ୍ଚିନ୍ ବି ପଳେଇ ଆସୁଛି ପିଲେ। ଏବେ ଟିକେ ଚେକ୍ କର ପିଲେ, 1 ବାଇ ରୁଟ୍ 2 ଦେଇଛି। ଆଚ୍ଛା, ତ ମୁଁ ଏବେ କହିଥିଲି ଦେଖ ପିଲେ, ମୁଁ କହୁଥିଲି ନା ଫାର୍ଷ୍ଟ ମୁଁ କହୁଥିଲି ପିଲେ, ତମେ ଫାର୍ଷ୍ଟ ଏଇଟା ମନେ ରଖିବ ଭଲ ଭାବେ ଯେ ଏ ଯୋଉ ଭ୍ୟାଲ୍ୟୁ ଭଲ ଭାବେ ମନେ ରଖିବ ପିଲେ। 1 ବାଇ ରୁଟ୍ ର ଭ୍ୟାଲ୍ୟୁ କେତେ କୁହ ମତେ? 1 ବାଇ ରୁଟ୍ ର ଭ୍ୟାଲ୍ୟୁ ହଉଛି 0.707 ହେଲା ପିଲେ। ଏବେ ତମେ କ୍ୱେଶ୍ଚିନ୍ ଟିକେ ଆସ ହେଲା ପିଲେ, କ୍ୱେଶ୍ଚିନ୍ ଚେକ୍ କର। ଏ ଯୋଉ ଫର୍ମୁଲା ଆମେ ୟୁଜ କରିବା ଦେଖ ପିଲେ, କାହିଁ ତା ୟୁଜ କରିବା? 2 sin ଦେଇଛି ପିଲେ, ଏ ଫର୍ମୁଲା ଆମେ ୟୁଜ କରିବା। ଦେଖ ଚେକ୍ କର ପିଲେ, ଭ୍ୟାଲ୍ୟୁ କଣ ଅଛି ଆମର ଆଉ କଣ କରିବା। ଯଦି ଭ୍ୟାଲ୍ୟୁ ଆମେ ଦେଖିବା ନା ପିଲେ, 1 ବାଇ ରୁଟ୍ 2 ର ଭ୍ୟାଲ୍ୟୁ କେତେ ଥିଲା କହିଲ? 0.7 ସମଥିଙ୍ଗ ଭ୍ୟାଲ୍ୟୁ ଥିଲା। ଚେକ୍ କର ଏଠି ଭ୍ୟାଲ୍ୟୁ କଣ ଦେଇଛି? 0.6। ତା ମାନେ ଯୋଉ ଭ୍ୟାଲ୍ୟୁ ଆସିବ ନା ପିଲେ, ଦେଖ ଚେକ୍ କର, ଇଏ ଯୋଉ ଭ୍ୟାଲ୍ୟୁ ଅଛି ଇଏ ହଉଛି ମାଇନସ 0.7। ଇଏ କେତେ ପିଲା ଏଇଟା ଆମର? ଇଏ ହଉଛି 0.7 ପିଲେ। ତ ଏ ଭିତରେ ହିଁ ବିଲଙ୍ଗ କରୁଛି, ମାନେ ଫାର୍ଷ୍ଟ ଫର୍ମୁଲା ହିଁ ଲାଗୁ ହବ। ଜଣା ପଡୁଛି ଭଲ ଭାବେ? ତ ଫାର୍ଷ୍ଟ ଫର୍ମୁଲା ପକେଇବା ଏଠି, ବୁଝିଲ ପିଲେ? 2 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପିଲେ ଏଇଟା ହେଲା। ତ ଦେଖିଥିବ ଭଲ ଭାବେ, ଯଦି ଯାହା ବି କ୍ୱେଶ୍ଚିନ୍ ଆମେ ପାଇଯିବ ପିଲେ, ସିମ୍ପଲେଷ୍ଟ ଫର୍ମୁଲା କରିଦିଅ ପିଲେ। ଫର୍ମୁଲା ଏଇଟା ଆପ୍ଲାଏ କରୁଛି, ଯେହେତୁ ଭ୍ୟାଲ୍ୟୁ କଣ ହେଲା ପିଲେ 0.6 ରେ ଅଛି, ଫାର୍ଷ୍ଟ ଫର୍ମୁଲା ଲାଗୁ ହେଲା। ଭାବିଦିଅ ପିଲେ 0.8 ହେଲେ କଣ କରିବା? ସେକେଣ୍ଡ ଲାଗୁ କରି ଦେଖ ପିଲେ, 1 ବାଇ ରୁଟ୍ 2 ରୁ ବଡ ଅଛି 0.7 ଏଟା। ଯଦି ଏ 0.8 ହେଇଗଲା ମାନେ 1 ବାଇ ରୁଟ୍ 2 ରୁ ବଡ ନ ହବ ପିଲେ, ମାନେ ଏ ତମେ ଲାଗୁ କରିବ ପିଲେ। କ୍ୱେଶ୍ଚିନ୍ ଦେଖି ଚେଞ୍ଜ କରିବ ହେଲା। ଓକେ ନା ପିଲେ? ଏଠି ଚେକ୍ କରିଦିଅ କଣ କରିବା ଏଇଟା ଆମେ sin କୁ sin ରଖିଲେ ଇଏ ହଉଛି ପିଲେ sin inverse of formula ପକ ପିଲେ କେତେ ଆସୁଛି? 2x। ତ 2 ଇନଟୁ ହଉଛି 0.6 ଇନଟୁ ରୁଟ୍ ଓଭର ଅଫ ହଉଛି 1 ମାଇନସ 0.6 ର ହଉଛି ଏ ହୋଲ ସ୍କୋୟାର। ଇଏ ଦେଖିବା ପରେ କ୍ୟାନସଲ ହଉଛି ନା ନାହିଁ। sin of ହଉଛି ପିଲେ sin inverse of ଇଏ କେତେ ଆସୁଛି ପିଲେ ଭ୍ୟାଲୁ? ଇଏ ହେଲା ଆମର 1.2 ହେଇଗଲା ହେଲା, ଇନଟୁ ପିଲେ ଇଏ କେତେ ଆସୁଛି କହିଲା ଭ୍ୟାଲୁ ଏଇଟା ଆମର 1 ମାଇନସ ଇଏ ହଉଛି ପିଲେ 0 ପଏଣ୍ଟ ହେଇଗଲା 36 ହେଲା। ଆଉ ଭ୍ୟାଲୁ ପାଇଲା ଏଠି ପିଲେ ଆମର this equal to ହଉଛି sin of sin inverse of 1.2 into ତା ଯୋଉ ଭ୍ୟାଲୁ ଅଛି ନା ପିଲେ କେତେ ଆସିବ ଏଇଟା କହୁ ମତେ? 64 ପିଲେ। ତ 0.64 ପଳେଇ ଆସିବ ଭ୍ୟାଲୁଟା।
ଠିକ ଅଛି, ଆକୁ ଯଦି ଆଉ ଟିକେ ସାଇନ୍ ସଲ୍ଭ କରିଦବା, sin of sin inverse of ହେଲା, ଇଏ ଲେଖିପାରିବେ ପିଲେ, ଇଏ ହେଲା 12 by 10 ହବ। ଇଏ କେତେ ପିଲେ? 64 ହେଇଗଲା 8 ହେଲା, ବାଇ 100 ଥିଲେ ବେଳେ 10 ପଳେଇ ଆସିବ। ଇଏ ବି sin of sin inverse of ଇଏ କେତେ ଆସୁଛି ପିଲେ? 96 ନାଇଁ କି? ବାଇ ହଉଛି ପିଲେ 100। ତ ଯୋଉ ଭ୍ୟାଲୁ ଆସୁଛି କେତେ ଆସୁଛି ଦେଖ ଏଇଟା ଆମର sin of sin inverse of 0.96 ପିଲେ, ଆଉ ଆନ୍ସର କେତେ ଆସୁଛି? 0.96 ପିଲେ। କାହିଁକି ନା ଏ ଯୋଉ ଭ୍ୟାଲୁ ଅଛି ନା ପିଲେ, -1 ରୁ 1 ଭିତରେ ବିଲଙ୍ଗ କରୁଛି ହେଲା। ସାଇନ୍ ଇନଭର୍ସ ର ଭ୍ୟାଲୁଟା ପିଲେ -1 ରୁ 1 ଭିତରେ ବିଲଙ୍ଗ କରୁଛି, ଆସୁଛି କଣ ଏଠି ଆମର 0.96 ଆନ୍ସର ପଳେଇ ଆସୁଛି ପିଲେ। ତ ବୁଝିପାରିଲ ଭଲ ଭାବେ? ଇଏ ଯୋଉ କ୍ୱେଶ୍ଚିନ୍ଟା ପିଲେ 2 ମାର୍କ ଗୋଟେ ଭଲ କ୍ୱେଶ୍ଚିନ୍ଟା ପିଲେ। ଏକ୍ସପ୍ରେସ ର ଯାହା ବି କ୍ୱେଶ୍ଚିନ୍ ହେଲା ପିଲେ, ତମେ ଦେଖୁଥିବ ଭଲ ଭାବେ କୋ ଭିତରେ ସେ ବିଲଙ୍ଗ କରୁଛି, ସେ କ୍ୱେଶ୍ଚିନ୍ ଆସିଥାଇପାରେ ପିଲେ। ଆଉ ମନେ ରଖ, ଭାବିଦେବେ 0.8 ଅଛି ନା, ତମେ ସେକେଣ୍ଡ ପକେଇବ ପିଲେ, ଫାର୍ଷ୍ଟ ପକେଇଲେ ଆନ୍ସର ଆସିବନି। କ୍ୱେଶ୍ଚିନ୍ ଦେଖିକି ଆପ୍ଲାଏ କରୁଥିବ ପିଲେ। ତ ତମ ପାଇଁ ଗୋଟେ ହୋମୱାର୍କ ଭାବିଦିଅ ତମେ ଏଇଟା, ତମେ ଇଏ ସେମ୍ କ୍ୱେଶ୍ଚିନ୍ କୁ ପିଲେ ଟିକେ ସଲ୍ଭ କରିଦବ। କାହା ପାଇଁ ପିଲେ କହୁଛି, ଭାବିଦିଅ ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି ପିଲେ, ଏଇଟା ହୋମୱାର୍କ। 2 sin inverse of ହଉଛି ପିଲେ ଏଠି ଆମର 0.8 କରିଦଉଛି ହେଲା। ଇଏ ତମ ପାଇଁ ହଉଛି ଗୋଟେ ହୋମୱାର୍କ ପିଲେ, ବୁଝିପାରୁଛ? ତମେ ଟ୍ରାଏ କରି ଦେଖିବ ପିଲେ କେତେ ଆନ୍ସର ଆସୁଛି, ଓକେ ନା ପିଲେ? ଆଉ ତମେ କମେଣ୍ଟ ଲେଖ ପିଲେ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 10 ସରିଲା ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଟିକେ ପଜ କରି ନୋଟ କରୁଥିବ। କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 11। ଚେକ୍ କର ପିଲେ କଣ ହେଲା। Tan inverse of x minus tan inverse y, ଯୋଉଠି x y ର କମ୍ବିନେସନ ଥିବ ନା ପିଲେ, ସେଠି ଆମକୁ ଦେଖିବାକୁ ପଡିବ ଏଇ କ୍ୱେଶ୍ଚିନ୍ ଯାକ, ବଟ୍ ନର୍ମାଲ କେସ୍ ଆମେ ଫାର୍ଷ୍ଟ you ହିଁ ୟୁଜ କରିବା ପିଲେ। ଫର୍ମୁଲା କଣ ଅଛି ପିଲେ? Tan inverse of ହଉଛି x plus y by 1 minus xy। ଟିକେ ଡାଇରେକ୍ଟ ଆପ୍ଲାଏ କରିଦବା। Express କହିଲା ନା, ସିମ୍ପଲେଷ୍ଟ ଫର୍ମ କହିଲା, ସଲ୍ଭ କଲା ଆନ୍ସର ପଳେଇ ଆସିବ ହେଲା। ତ ଇଏ ଆସୁଛି ପିଲେ tan inverse of x by y minus ଥିଲା ନାଇଁ, ମାଇନସ୍ ପକେଇବା ହେଲେ ମାଇନସ୍ ହେଲା x minus y by ହଉଛି ପିଲେ x plus y by 1 plus x by y x minus y by ହଉଛି ପିଲେ x plus y ହେଲା। ଏଇଠି ଦେଖ ପିଲେ, tan inverse of LCM କାଟିଦବା, ତ ଇଏ ହଉଛି y into x plus y, ଆଉ ଗୁଣି ଦିଅ ଏଠି, ଇଏ ହେଲା ପିଲେ x square plus ହଉଛି xy minus, ଆକୁ ମଲ୍ଟିପ୍ଲାଏ କର ପିଲେ, xy ଆସିଲା, ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା y square ସରିଲା, ହୋଲ ବାଇ ତଳେ ଚେକ୍ କର ପିଲେ, LCM କେତେ ବାହାରିବ ଏଠି ଆମର? Y into ହଉଛି x plus y, ଇଏ ବି ଠିକ ଅଛି ପିଲେ। ଆଉ ଗୁଣି ପକେଇ ଦିଅ ଏଠି, ଇଏ ହେଲା ପିଲେ xy plus ଆସୁଛି y square plus ଆକୁ ଗୁଣି ଦିଅ ପିଲେ x square minus xy। ଦେଖ ଭଲ ପିଲେ, xy ତ କ୍ୟାନସଲ ନା ଏଠି, ଏଠି ବି କଣ ହେଲା xy cancel ହେଲା, ତଳ ଭ୍ୟାଲୁ ବି କ୍ୟାନସଲ ହେଇଯାଉଛି ପିଲେ। ଆଉ ଟିକେ ଚେକ୍ କର ଭଲ ଭାବେ, tan inverse of ପିଲେ ଇଏ ଭ୍ୟାଲୁ ଆସୁଛି x square plus y square by ପିଲେ ତଳେ ବି କଣ ଆସୁଛି y square plus ଆସୁଛି x square। ତାପରେ ଦେଖ ପିଲେ, ଇଏ ବି କ୍ୟାନସଲ ହେଇଗଲା, ଭ୍ୟାଲୁ କେତେ ଆସୁଛି ଭ୍ୟାଲୁ ହେଲେ tan inverse of ହଉଛି 1, କେତେ ଆନ୍ସର ଆସିବ ପିଲେ? ପାଇ ବାଇ 4 ହେଇଗଲା ଆନ୍ସର, ହଁ କି ନାଇଁ ପିଲେ? ପୁରା ଇଜି କ୍ୱେଶ୍ଚିନ୍ ଟା ପିଲେ, ସିମ୍ପଲେଷ୍ଟ ଖାଲି ଫର୍ମାଟ ପଚାରିଲା, ସଲ୍ଭ କଲା ଆନ୍ସର ଏଠି ପଳେଇ ଆସିଲା ପିଲେ ହେଲା। ଟିକେ ପୋଜ କରି ଆକୁ ବି ନୋଟ କରିଦିଅ ପିଲେ। ଏ ବି ତମର 2 ମାର୍କ କ୍ୱେଶ୍ଚିନ୍ ଆସୁଛି ହେଲା ପିଲେ। ଏକ୍ସପ୍ରେସ ର କ୍ୱେଶ୍ଚିନ୍ ତମକୁ ପ୍ରାୟ 2 ମାର୍କରେ ପାଇଯିବ ହେଲା ପିଲେ। ତ ଦେଖିଦିଅ ଭଲ ଭାବେ, ଯେହେତୁ ଏ ପାର୍ଟ ପିଲେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ପସିବିଲିଟି କମ ଅଛି, ତ 1 ମାର୍କ 2 ମାର୍କ କ୍ୱେଶ୍ଚିନ୍ କମ୍ପଲସରି ଆସିପାରିବେ, ଆସିବ ତ ଆଉ ଆସିବ, ଠିକ ଅଛି ନା ପିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସଲ୍ଭ ର ଗୋଟେ କ୍ୱେଶ୍ଚିନ୍ ଆସିଥା ଦେଖ ପିଲେ, ଆସିଥା ହଉଛି ପିଲେ, ଏଇଟା ବି ତମର 2 ମାର୍କ କ୍ୱେଶ୍ଚିନ୍ ହେଇ ଆସିବ ହେଲା। 2 ମାର୍କ କ୍ୱେଶ୍ଚିନ୍ ଯାକ ବୋଲି ଆମର ଯାହା କରୁଛେ ଏବେ। ଆହୁରି କ୍ୱେଶ୍ଚିନ୍ ଅଛି ପିଲେ, ନେକ୍ସଟ କ୍ଲାସ୍ କରିବା ଆମେ ହେଲା। ଦେଖ ପିଲେ, କ୍ୱେଶ୍ଚିନ୍ କଣ ହେଲା? Cos of ଦେଇଛି ଏଠି ଆମକୁ 2 sin inverse of ଦେଇଛି ପିଲେ x equal to ଦେଲା 1 by 9। ଆକୁ ଯଦି x ଭାବିଦବ ନା, ବା ତମକୁ a ଭାବିଦିଅ ହେଲେ ଏଠି ହେଲା, 2 ର ଖାଲି ମଲ୍ଟିପ୍ଲାଏ ହେଇଛି, cos 2a ଭାବିଦିଅ ପିଲେ। ଫର୍ମୁଲା କଣ ଲେଖିପାରିବା? Cos 2a ର formula in terms of sin ରେ ପକେଇ ଦିଅ ପିଲେ, 1 minus 2 sin square ରହିବ, a ମାନେ କି ଅଛି? Sin inverse of x ଅଛି, ଆର ହଉଛି ପିଲେ whole square is equal to 1 by 9। ଟିକେ ଚେକ୍ କର ପିଲେ, କଣ କଲି ମୁଁ ଏଠି? Cos 2a ର ଫର୍ମୁଲା ପକେଇଲି, ଇଏ ହଉଛି 1 minus 2 sin square a, ତ sin square a ର ଫର୍ମୁଲା ପକେଇଲି ଏଠି ମୁଁ। ଦେଖ ଚେକ୍ କର ପିଲେ, 1 minus 2 ରହିଲା, ଆର ଭ୍ୟାଲୁ କେତେ ଆସିବ ପିଲେ? X ରହିଲା, ସ୍କୋୟାର ରହିଲା, ଭ୍ୟାଲୁ 1 by 9 ହେଇଗଲା। ଏଠି ଚେକ୍ କର, ଆକୁ ଲେଫ୍ଟ ସାଇଡ୍ ନେଇଯିବା ବେଟର ହବ। 1 minus 1 by 9 equal to 2x square ହେଲା ପିଲେ। ଆଉ ଟିକେ ଚେକ୍ କରିଦିଅ, ସଲ୍ଭ କଲେ କେତେ ହେଲା? 8 by 9 equal to ହଉଛି 2x square। ଆଉ ଟିକେ ଚେକ୍ କର ପିଲେ, ଆକୁ ଯଦି 2 କ୍ୟାନସେଲ କରିଦବା ନା, ତ କେତେ ଆସୁଛି? 4 by 9 equal to ହଉଛି x square ପିଲେ। This implies to ପିଲେ x equal ଆମେ କଣ ପାଇଯିବା? Plus or minus 2 by 3 ନା।
ତ ହେଇଗଲା ଆନ୍ସର। ଓକେ, ଆଇଡିଆ ହଉଛି ନା ପିଲେ? X value କଣ ପାଇଲେ ଏଠି? ପ୍ଲସ୍ ଅର ମାଇନସ୍ ହଉଛି 2 ବାଇ 3 ପିଲେ। ହଁ, ତମେ ଦେଖ ପିଲେ, ଏଇ କ୍ୱେଶ୍ଚନଟା କଲା ତମେ ଜାଗତ ଦେଖୁଥିବ ଭଲ ଭାବେ ଯେ ଇଏ ଯୋଉ ଭ୍ୟାଲୁ ଆମେ ପାଇଲେ ବୋଥ ଏଇ ଇକ୍ୱେସନ କୁ ସାଟିସ୍ଫାଇ କରୁଛି କି ନାହିଁ ପିଲେ। ଏଠି କଣ କଲେ ପିଲେ, କିଛି ମୁଁ ଏକ୍ସଟ୍ରା କାମ କରୁନି, ଯେହେତୁ ଭ୍ୟାଲୁ ଡାଇରେକ୍ଟ କାଢି ଦଉଛି, ଗୋଟେ ସ୍କୋୟାରିଂ କିଛି କରିନି ପିଲେ, ଆନ୍ସର ସେମ୍ ଆସୁଥିବ। ଯୋଉ କେସ୍ ଆମର ସ୍କୋୟାରିଂ ବାହାରୁଥିବ ପିଲେ, ତାକୁ ସଲ୍ଭ କଲା ବେଳକୁ ଭ୍ୟାଲୁ କେତେଟା ସାଟିସ୍ଫାଇ କରିବ, କେତେଟା କରିବନି ପିଲେ। ଠିକ ଅଛି, ତମେ କ୍ୱେଶ୍ଚନ ଦେଖିକି ସଲ୍ଭ କରୁଥିବ ପିଲେ। ଠିକ ଅଛି ନା ପିଲେ? ଏଇ କ୍ୱେଶ୍ଚନ ପ୍ରୋବ୍ଲେମ କିଛି ହବନି, ଟିକେ ନୋଟ କରିଦିଅ ପଜ କରିକି ପିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ ନା ପିଲେ? ଭାବୁଛି ହେଇଯାଇଥିବ ଆରାମସେ ନା କିଛି ପ୍ରୋବ୍ଲେମ ହେଲା? ଓକେ, ଇଏ ପ୍ରପର୍ଟି ଦେଖ, ପ୍ରପର୍ଟି ହିଁ ୟୁଜ କଲି ମୁଁ ଏଠି। ଏଠି ଆମକୁ ପ୍ରପର୍ଟି କିଛି ୟୁଜ କରିବାକୁ ପଡିଲାନି ବେଲେ ହେଲା। ଏ ପ୍ରପର୍ଟି ଆମେ ଚାହିଁଲେ ୟୁଜ କରିପାରିବ ହେଲା। ତମେ ଚାହିଁଲେ ପିଲେ ଏଇ ପ୍ରପର୍ଟି, ଫାର୍ଷ୍ଟ ପ୍ରପର୍ଟି ୟୁଜ କରିପାରିବ, ତ ଦରକାର ନାହିଁ ପିଲେ। ଏଠି କଣ କଲି ମୁଁ cos 2x ର ଫର୍ମୁଲା ପକେଇଦେଲି, 1 minus 2 sin square of ହଉଛି x ବେଲେ। ତ ଆରାମସେ ଏଠି କାମ ହେଇଯାଉଛି, କାହିଁକି ପ୍ରପର୍ଟି ୟୁଜ କରିବା ବେଲେ। ଠିକ ଅଛି ନା? କାମ ସରିଲା ଏଠି। ଦେଖ ନେକ୍ସଟ କ୍ୱେଶ୍ଚନ କଣ ହେଲା ପିଲେ, ଆଉ ଦେଖ ସଲ୍ଭ କ୍ୱେଶ୍ଚନ ଏଟା ଗୋଟେ। ଆଚ୍ଛା, ଏଟା କ୍ୱେଶ୍ଚନ କଣ ରିପିଟ ହେଲା କି ନାହିଁ ତ? 13 ନମ୍ବର କ୍ୱେଶ୍ଚନଟା, 12 ନମ୍ବର। ଆଚ୍ଛା, ଇଏ 12 ନମ୍ବର ଦିଟା କ୍ୱେଶ୍ଚନ ପଳା ଆସିଛି ନାଇଁ? ଠିକ ଅଛି, 13 ନମ୍ବରଟା ହେଇଯିବ ବୋଲେ ହେଲା। ଓ ତମେ ଏକ୍ସଟ୍ରା କ୍ୱେଶ୍ଚନ ଭାବି ଦିଅ କି କଣ? ଏକ୍ସଟ୍ରା କ୍ୱେଶ୍ଚନ ମିଳିଲେ ଆମକୁ ତ ସୁବିଧା ନା ମିଳେ, ପ୍ରୋବ୍ଲେମ କିଛି ନାହିଁ। ତ ଚେକ୍ କର କ୍ୱେଶ୍ଚନ କଣ ହେଲା ଏଠି ଆମର କ୍ୱେଶ୍ଚନ ଦେଇଛି ଏଟା ପିଲା ଆମକୁ ଇକ୍ୱାଲ ଟୁ ପାଇ ବାଇ 2। ଆମେ ଟ୍ରାଏ କରିବାକୁ ସଲ୍ଭ କରିବା। ଦେଖ ଭଲ ଭାବେ। ତ ଇଏ ଦେଖ ପିଲେ, sin inverse of x ରହିଲା ପ୍ଲସ୍ ପିଲେ sin inverse of 1 minus x ରହିଲା। ତ ଭ୍ୟାଲୁ ଆସୁଛି କେତେ ଆମର ଏଟା ପାଇ ବାଇ 2। ସେ ପଚାରିଲା what is the value of x, ତା ମାନେ ସେ କଣ ପଚାରିଲା ପିଲେ, ସଲ୍ଭ କହିଲା ନା, what is the value of x କହିଲେ ସେ ଆମର। ତ କାମ କଣ ଦେଖ ପିଲେ, କଣ କରିବା, sin inverse of 1 minus x କୁ ସେମ୍ ରଖୁଛି, ଆକୁ ରାଇଟ୍ ସାଇଡ୍ ନେଇ ଯାଉଛି। ତ ଇଏ ହେଲା ପାଇ ବାଇ 2 ମାଇନସ୍ ହଉଛି ବେଲେ sin inverse of x ହବ। ଏଠି ଚେକ୍ କରିଦିଅ ପିଲେ, ଇଏ sin inverse of 1 by x ଆଉ ଥରେ ସେମ୍ ରହିଲା ବେଲେ ଆର ଭ୍ୟାଲୁ ଆମେ କେତେ ପାଇଯିବା, cos inverse of x ପାଇଯିବା। ଜାଣିଛ ଭଲ ଭାବେ ପାଇ ବାଇ 2 ମାଇନସ୍ ଏଟା ଫର୍ମୁଲା ଆମେ ଅଛି ବେଲେ ବା ପ୍ରପର୍ଟି ଆମେ ଅଛି ବେଲେ sin inverse x plus cos inverse x equal to ହଉଛି ପାଇ ବାଇ 2, ହଁ କି ନାହିଁ ବେଲେ? ମତେ କଣ ଦରକାର ଅଛି ପାଇ ବାଇ 2 ମାଇନସ୍ sin x ନା ବେଲେ, ଆକୁ ତମେ ରାଇଟ୍ ସାଇଡ୍ ନେଇଯାଅ, କେତେ ଆନ୍ସର ପାଇଯିବା, cos inverse x ପାଇଯିବା ବେଲେ। ଆଉ ଟିକେ ଦେଖ ଭଲ ଭାବେ ଏଠି କଣ ହେଲା ବେଲେ sin inverse of 1 minus x equal to ତମେ ଏ ଭ୍ୟାଲୁ କୁ ପିଲେ ଆଉ ଥରେ sin ରେ କନଭର୍ଟ କରିଦିଅ ବେଲେ କେତେ ଭ୍ୟାଲୁ ଆସିବ ଏଠି ଆମର sin inverse of ପାଇଯିବା ରୁଟ ଓଭର ଅଫ ହଉଛି 1 minus x square ପିଲେ। ବୁଝିପାରୁଛ ଭଲ ଭାବେ? ବୋଥ ସାଇଡ୍ ଆନ୍ସର ବେଲେ ଯଦି ଆମେ sin ନେଇଯିବା ବୋଥ ସାଇଡ୍ ତ କଣ ଆନ୍ସର ପାଇଯିବା 1 minus x equal to ପିଲେ ରୁଟ ଓଭର ଅଫ ହଉଛି 1 minus x square। ଖାଲି ଆମେ x ର ଭ୍ୟାଲୁ ଦରକାର ଅଛି ପିଲେ, ଫାର୍ଷ୍ଟ ଆମେ ସ୍କୋୟାରିଂ କରିଦିଅ ବୋଥ ସାଇଡ୍ ରେ, 1 minus x ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଇଗଲା 1 minus x square। ଆଉ ଟିକେ ପିଲେ ସଲ୍ଭ କରିଦବା, ଏ ଆନ୍ସର ଆସୁଛି 1 plus x square minus 2x equal to ହଉଛି 1 minus x square ପିଲେ, 1 କୁ 1 କ୍ୟାନସେଲ ହେଲା, ଆକୁ ଲେଫ୍ଟ ସାଇଡ୍ ନେଲେ କଣ ହବ 2x square ହେଇଗଲା minus 2x equal to 0। This means ପିଲେ 2x ଯଦି କମନ କାଢିଦେବା x minus 1 equal to 0 ପିଲେ, so possibility ହଉଛି x equal to 0 or x minus 1 equal to 0। That means କଣ ପିଲେ x equal to ହଉଛି କେତେ ଆମର 1। ତ ଦିଟା ଭ୍ୟାଲୁ ଆସୁଛି ଏଠି ପିଲେ, ତମେ ଟିକେ ଟିକେ ଚେକ୍ କରିଦବ ପିଲେ ବୋଥ ଭ୍ୟାଲୁ ସାଟିସ୍ଫାଇ କରୁଛି, କାହିଁକି ଦେଖ ପିଲେ ସ୍କୋୟାରିଂ କରୁଛି ନା ବୋଥ ସାଇଡ୍ ରେ, ମେ ବି ସାଟିସ୍ଫାଇ ନ କରିପାରେ। ସପୋଜ ଆମେ 0 ନେଇ ପକେଇବା, sin inverse of 0, ଇଏ ଭ୍ୟାଲୁ କେତେ ଆସୁଛି ପିଲେ ଏଠି ଆମର 0 ପଳେଇ ଆସିଲା। 0 ପକେଇବା ପିଲେ sin inverse of 1 କେତେ ଆସିବ ପାଇ ବାଇ 2 ସାଟିସ୍ଫାଇ କରୁଛି ପିଲେ। ସପୋଜ 1 ନେଇକି ପକେଇବା ପିଲେ, 1 ପକେଇଲେ ଇଏ 0 ହେଇଯିବ ପିଲେ, ଇଏ ହେବ କେତେ ପାଇ ବାଇ 2, ଇଏ ବି ସାଟିସ୍ଫାଇ କରୁଛି ପିଲେ, ବୋଥ ଭ୍ୟାଲୁ ସାଟିସ୍ଫାଇ କରୁଛି, ତ ପ୍ରୋବ୍ଲେମ କିଛି ହବନି ପିଲେ। ଏଠି ମନେ ରହିଲା, ତୁମେ ଟିକେ ଚେକ୍ କରୁଥିବ ପିଲେ ଇଏ ସାଟିସ୍ଫାଇ କରୁଛି ନା ନାହିଁ ହେଲା। ଇଏ ବି ତମର 2 ମାର୍କ ଅର 3 ମାର୍କ କ୍ୱେଶ୍ଚନ, 2 ମାର୍କ ନାହିଁ ତମର ଏ ପାର୍ଟରୁ 2 ମାର୍କ କ୍ୱେଶ୍ଚନ ଆସିବ ପିଲେ ଗୋଟେ ହେଲା, ଭଲ କ୍ୱେଶ୍ଚନ ଗୋଟେ ପିଲେ। ଠିକ ଅଛି ନା ପିଲେ? ଏକ୍ସଟ୍ରା କ୍ୱେଶ୍ଚନ ଏଟା ହେଲା। ତାପରେ କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଦେଲା ପିଲେ, 13 ନମ୍ବର କ୍ୱେଶ୍ଚନ ଦେଲା sin find the value of ହେଲା sin of ଦେଇଛି ପିଲେ ଭ୍ୟାଲୁ ଦେଲା ଏଠି ଆମକୁ x କଣ ଦେଇଛି ମୋର ଦେନ୍ ଟୁ 0। ଦେଖ ପିଲେ x ଯଦି ମୋର ଦେନ୍ ଟୁ 0 ହେଲା ତ tan inverse of 1 by x ର ଗୋଟେ ଫର୍ମୁଲା ପାଇକି ଅଛି, ମୋର ଦେନ୍ ଟୁ 0 ପାଇଁ କେତେ ଆନ୍ସର ଆଇବ cot inverse of x ପିଲେ। ତ ଇଜି ହେଇଗଲା ଆମ ପାଇଁ, ଯଦି ପ୍ରପର୍ଟି ଆମ ମନେ ଅଛି ଇଜି ହେଇଯିବ ଆମ ପାଇଁ। ଇଏ ହେଲା ପିଲେ tan inverse of x ହେଲା ପ୍ଲସ୍ ଆର ଭ୍ୟାଲୁ କେତେ ହେଇଯିବ cot inverse of x ହବ। ଆଉ ଟିକେ ଚେକ୍ କର ପିଲେ, cot inverse x plus tan inverse କେତେ ଭ୍ୟାଲୁ ଆସିବ ପିଲେ ପାଇ ବାଇ 2। ଆରେ ଆଉ ଟିକେ ଇଜି ହେଇଗଲା ପିଲେ ଆମକୁ, sin of ହଉଛି ପିଲେ ପାଇ ବାଇ 2 ହେଇଗଲା, sin ପାଇ ବାଇ 2 ର ଭ୍ୟାଲୁ ଟେବୁଲ ମନେ ରଖିବାକୁ ପଡିବ ପିଲେ ଆମକୁ, ସେ କେତେ ହବ ଭ୍ୟାଲୁ 0। ତ ସରିଲା ଆନ୍ସର। କଣ ହାର୍ଡ ଅଛି କୁହ? ପ୍ରପର୍ଟି ମନେ ରଖିଲେ ଇଜି ଆମ ପାଇଁ ପିଲେ, ପ୍ରପର୍ଟି ନ ମନେ ରଖିଲେ ଆମକୁ ହାର୍ଡ ପିଲେ। ମନେ ହେଲା ଭାବିଦିଅ ଏଇ ଲେସ୍ ଦେନ୍ ଥାନ୍ତା ମାଇନସ୍ ପାଇ ପ୍ଲସ୍ କଟ୍ ଇନଭର୍ସ ଲେଖିଥା ବୋଲେ ଆନ୍ସରଟା ହେଲା ନା, ତମେ ତା ଅନୁସାରେ ପକେଇବାକୁ ପଡିବ ଭ୍ୟାଲୁଟା। ତ ଇଜି କ୍ୱେଶ୍ଚନ 13 ବି ସରିଲା ପିଲେ ହେଲା। ଦେଖ ତାପରେ କ୍ୱେଶ୍ଚନ ଦେଖିବା। ଦେଖ ବୋଲେ କ୍ୱେଶ୍ଚନ ହେଲା ଦ ଭ୍ୟାଲ୍ୟୁ ଅଫ ପଚାରିଲା ଆର ବେଲେ ହେଲା, ତ।
ତ କ୍ୱେଶ୍ଚନ କଣ ଦେଇଛି? 2 sin inverse of ହଉଛି 1 by 2 plus cos inverse of ହଉଛି ବେଲେ 1 by 2। ଗୋଟେ କାମ କରୁନ, ଖାଲି ଭ୍ୟାଲୁ ପକେଇ ଦିଅ, ଆନ୍ସର ପଳେଇ ଆସିବ। 2 into sin inverse of 1 by 2, sin ର ଭ୍ୟାଲୁ ହାଫ କୋଉଠି ଆସୁଛି? ପାଇ ବାଇ 3 6 ରେ ଆସୁଛି ବେଲେ, ତ ଇଏ ହେଲା ପାଇ ବାଇ 6 ହେଇଗଲା। ପ୍ଲସ୍ ଇଏ ଭ୍ୟାଲୁ କେତେ ଆସିବ ବେଲେ? Cos ର ଭ୍ୟାଲୁ ହାଫ କୋଉଠି ଆସୁଛି ବେଲେ? ପାଇ ବାଇ 3 ରେ ଆସୁଛି, ତ ଇଏ ପାଇ ବାଇ 3 ହେଇଗଲା। ତ କ୍ୟାନସେଲ କର, 3 ହେଇଗଲା ବେଲେ pi by 3, pi by 3, 2 pi by 3। ଇଏ ଦେଖ ବେଲେ ଆନ୍ସର ପଳେଇଲା, ଆନ୍ସର ସରିଲା। ଆନ୍ସର ବେଲେ କଣ ଅଛି କୁହ? ସିମ୍ପଲ କ୍ୱେଶ୍ଚନ ଯାକ ପିଲେ, 1 ମାର୍କ କ୍ୱେଶ୍ଚନ ଯାକ ହେଲା। ହଁ, ଦେଖ ବେଲେ ଟିକେ ପୋଜ କରି ନୋଟ କରିଦଉଥାଅ। ହେଇଗଲା ପିଲେ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ହେଲା? ଫାଇଣ୍ଡ the value of, ଆଚ୍ଛା, cos square of ପଚାରିଲା ବେଲେ cos square of sin inverse of ହଉଛି x, ନାଇଁ କି? ଗୋଟେ କାମ କରିବା ନା, ଆକୁ sin କରିଦବା, ବେଟର ହବ। 1 minus sin square of sin inverse of x ହେଇପାରିବ। ବେସିକାଲି 1 ମାଇନସ୍ ଇଏ ହଉଛି sin of sin inverse of x ର ବେଲେ ଇଏ ହେଇଯିବ କଣ? ଏଇଟା ଆମର ହୋଲ ସ୍କୋୟାର ହେଇପାରିବ ନା? ଆଉ ଚେକ୍ କର, 1 ମାଇନସ୍ ଆର ଭ୍ୟାଲୁ କେତେ ବେଲେ? X ନା, ସ୍କୋୟାର ହେଲା ଭ୍ୟାଲୁ। କଣ ପଚାରିଲା ସେ ଆନ୍ସର? ଆଚ୍ଛା, କୋ ଆନ୍ସର ହବ ପଚାରିଲା। କେତେ ଆନ୍ସର ଆସିବ? 1 ମାଇନସ୍ x square, ସରିଲା ଆନ୍ସର। ତ ଏତିକି ଯୋଉ କ୍ୱେଶ୍ଚନ ଥିଲା ବେଲେ କିଛି ଇମ୍ପୋର୍ଟାଣ୍ଟ ଟାଇପର କ୍ୱେଶ୍ଚନ ଯାକେ ହିଁ କଲେ ବେଲେ ଆଜି। ଆଉ କିଛି କ୍ୱେଶ୍ଚନ ବି ଅଛି ବେଲେ ଟେକ୍ ନେକ୍ସଟ କ୍ଲାସ କରିଦେବା ବେଲେ ସେଟା, ଠିକ ଅଛି ନା ବେଲେ? ତ ଆଜି ପାଇଁ ଏତିକି ଥାଉ ବେଲେ ଆମର ହେଲା। ଇନଭର୍ସ ଟ୍ରିଗୋନୋମେଟ୍ରି ବେଲେ ଫାର୍ଷ୍ଟ ତମେ ଥିଓରି ପାର୍ଟ ଦେଖ, ପ୍ରପର୍ଟି ଦେଖ, ଡୋମେନ୍, ରେଞ୍ଜ, ଗ୍ରାଫ ଦେଖ ବେଲେ ଏତିକି ଫାର୍ଷ୍ଟ ଆମର ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ ଯାକ ଇଜିଲି ତମକୁ କରିପାରିବ ବେଲେ, ପ୍ରୋବ୍ଲେମ କିଛି ନାହିଁ। ଟାଇମ୍ ଆମ ପାଖରେ ମାସେ ପ୍ଲସ୍ ଅଛି, ଟେନସନ ନେବାର ନାହିଁ, ଆରାମସେ କର। ଦିନକୁ 2 ଘଣ୍ଟା 3 ଘଣ୍ଟା ଲେଖିଲେ ଆରାମସେ ସରିଯିବ ମ୍ୟାଥ, ଠିକ ଅଛି ନା ବେଲେ? ତ ଆଜି ପାଇଁ ଥାଉ ବେଲେ। Thank you for watching this video.